Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଏଇଟା ଆମର କ୍ଲାସ୍ ନମ୍ବର 5, କନସେପ୍ଟ କ୍ଲାସ୍ ଓଡ଼ିଆ ବ୍ୟାକରଣର। ଆ ପୂର୍ବରୁ ଅଲରେଡ଼ି ପଦ ପ୍ରକରଣର ଚାରିଟା କ୍ଲାସ୍ ସରିଥିଲା। ଏଇଟା ଆଜି ଆମର ହେଲା ସମାସ। ତ ଆଜି ଆମେ ପଢ଼ିବା ସମାସର ସଂଜ୍ଞା କ'ଣ, ସମାସର ପ୍ରକାରଭେଦ କ'ଣ ହେଲା। ତ ଏଇ ସମାସଟା ଆମର ଆପଣମାନଙ୍କର RST main exam ହେଉ, OTET ହେଉ କିମ୍ବା OSTET ହେଉ, POJ exam ଆପଣମାନଙ୍କର ଅଛି କିମ୍ବା ଏସବୁ ଯେକୌଣସି ଏକ୍ଜାମ୍ ପାଇଁ ଏ ସମାସର କୋଶ୍ଚିନ୍ ଆସୁଛି। ତ ଆପଣ ଆଜି ସବୁଠାରୁ ସହଜ ଉପାୟରେ ପଢ଼ିବେ ଏବଂ ଯେମିତିକି ଆପଣଙ୍କର ସମାସ ଉପରୁ ଯେକୌଣସି ବି କୋଶ୍ଚିନ୍ ଆସିଲେ ଆପଣଙ୍କର କେବେ କୌଣସି ଭୁଲ ହେବ ନାହିଁ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ଓକେ, ତ ଦେଖ, ତ ପ୍ରଥମେ ଆମେ ଜାଣିବା ସମାସ କ'ଣ। ତ ସମାସର ଅର୍ଥ ହେଉଛି ବୋଲେ ସଂକ୍ଷେପ ନା ବାକ୍ୟର ପରସ୍ପର ସମ୍ବନ୍ଧୀୟ ଦୁଇ ବା ତତୋଧିକ ପଦର ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଗୋଟେ ବାକ୍ୟରେ ପରସ୍ପର ସମ୍ବନ୍ଧ ଥିବା ବା ପରସ୍ପର ସମ୍ପର୍କ ଥିବା ଦୁଇଟା ବା ତାରୁ ଅଧିକ ପଦକୁ ଆମେ ଗୋଟିଏ ପଦରେ ପରିଣତ କରିବାକୁ ଆମେ ସମାସ କହିଥାଉ। ଏହାଦ୍ୱାରା କ'ଣ ହୁଏ ନା ବାକ୍ୟଟି ସଂକ୍ଷିପ୍ତ ହୋଇଯିବା ସହିତ ଆମକୁ ଶୁଣିବାକୁ ଭଲ ଲାଗିଥାଏ। ବୁଝିହେଲା? ତ ସମାସ ସୃଷ୍ଟି କାଳରେ ଆମେ ତିନୋଟି ରୂଢ଼ ଶବ୍ଦ ପାଇବା। ତ ରୂଢ଼ ଶବ୍ଦ କ'ଣ କ'ଣ ଗୋଟେ ସମାସ ତିଆରି ପାଇଁ ନା ପ୍ରଥମେ ଗୋଟେ ପାଇବା ସମସ୍ତ ପଦ ହେଲା, ତାପରେ ପାଇବା ସମସ୍ୟମାନ ପଦ, ତାପରେ ପାଇବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ଏଇ ତିନିଟା ଆମେ ପଦ ଜାଣିବା। ପ୍ରଥମେ ଜାଣିବା ସମସ୍ତ ପଦ କ'ଣ, ତାପରେ ଜାଣିବା ସମସ୍ୟମାନ ପଦ କ'ଣ, ତାପରେ ଜାଣିବା ବ୍ୟାସ ବାକ୍ୟ କ'ଣ। ଏଇ ତିନୋଟି ଯାକ ଆମର ଇମ୍ପୋର୍ଟାଣ୍ଟ ସମାସ ପାଇଁ। ବୁଝିହେଲା? ତ ପ୍ରଥମେ ଆମେ ଦେଖିବା ସମସ୍ତ ପଦ କ'ଣ। ତ ଏଇଥିରୁ ତୁମମାନଙ୍କୁ ବୁଝା ପଡ଼ୁଛି ଯେ ସମସ୍ତ ପଦ ମାନେ କ'ଣ ନା ସବୁ ପଦ। ପଦ ନା ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହୁଛେ। ତ ସମସ୍ତ ପଦ ହେଲା କ'ଣ ନା ଦୁଇ ବା ତାଠାରୁ ଅଧିକ ପଦ ମିଶ୍ରଣରେ ଯେଉଁ ନୂଆ ପଦ ସୃଷ୍ଟି ହୁଏ ତାକୁ ଆମେ ସମସ୍ତ ପଦ କହିଥାଉ। ଯେମିତିକି ଉଦାହରଣ ଦେଖ ଦେଇଛି, ଦଶ ଯୁକ୍ତ ଆନନ, ଦଶ ଯୁକ୍ତ ଆନ ସମାନ କ'ଣ ହେଲା ନା ଦଶାନନ। ବୁଝିହେଲା? ତ ଏଇ ଯେଉଁ ଦଶ ଯୁକ୍ତ ଆନନ ହେଇକି ଦଶାନନ ହେଲା, ତ ଏଇ ଦଶ ଗୋଟେ ପଦ, ଆନନ ଗୋଟେ ପଦ, ତ ଏଇ ଦୁଇଟା ଯାକ ମିଶିକି କ'ଣ ହେଲା ନା ଆମର ଦଶାନନ ହେଲା। ତ ଏଇ ଦୁଇଟା ଯାକ ଆମର ଦଶାନନ ଶବ୍ଦକୁ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ବୋଲି କୁହାଯାଏ। ଏଇଟା ବୁଝିହେଲା? ଆଉ ଥରେ କହୁଛି ଶୁଣ। ସମସ୍ତ ପଦ ହେଲା କ'ଣ ନା ଦୁଇ ବା ତାଠାରୁ ଅଧିକ ପଦ ମିଶ୍ରଣରେ ଯେଉଁ ନୂଆ ପଦଟା ସୃଷ୍ଟି ହେବ ତାକୁ ଆମେ କ'ଣ କହିବା ନା ସମସ୍ତ ପଦ। ତ ଦୁଇଟା ପଦ ଦେଖ, ଦଶ ଗୋଟେ, ଆନନ ଗୋଟେ, ଏଇଟା ଆନ ହେଇଯାଇଛି, ଆନନ ହେଲା। ଦଶ ଆଉ ଆନନ ମିଶିକି ଆମର ଦଶାନନ ହେଲା। ତ ଏଇ ଯେଉଁ ଦଶାନନ ହେଲା, ଏଇ ଦଶାନନଟା ହେଉଛି ପିଲା ଆମର ସମସ୍ତ ପଦ। ବୁଝିହେଲା? ଏଇଠି କ୍ଲିଅର ହେଇଯାଇଥିବ ସମସ୍ତଙ୍କର। ତାପରେ ନେକ୍ସଟ ଯିବା ଚାଲ, ସମସ୍ୟମାନ ପଦ କ'ଣ। ତ ସମସ୍ୟମାନ ପଦ କ'ଣ ନା ଯେଉଁ ପଦମାନଙ୍କୁ ନେଇ ସମାସ କରାଯାଏ ତାକୁ ଆମେ ସମସ୍ୟମାନ ପଦ କହିଥାଉ। ତ ଯେଉଁ ଯେଉଁ ପଦକୁ ନେଇକି ଆମେ ସମାସଟିଏ ତିଆରି କରିବା ତାକୁ ଆମେ ସମସ୍ୟମାନ ପଦ କହିବା। ତ ଦେଖ, ପୂର୍ବ ଉଦାହରଣ ଆମେ ନେଇଥିଲେ ଦଶ ଆନନ। ତ ସେଇଠି ଦେଖ ଦୁଇଟା ନା ଦଶ ଏବଂ ଆନନ ଦୁଇଟା ସମସ୍ୟମାନ ପଦ ହେଲା ନାଇଁ? ଦଶ ଗୋଟେ ପଦ, ଆନନ ଗୋଟେ ପଦ। ତ ଆକୁ ନେଇକି ଆମର କ'ଣ ହେଲା ନା ଦଶାନନ ହେଲା। ତ ଏଇ ଯେଉଁ ଦଶ ଆଉ ଆନନ ଏଇ ଦୁଇଟା ହେଲା ଆମର କ'ଣ ନା ସମସ୍ୟମାନ ପଦ। ଏଇଟା କ୍ଲିଅର ସମସ୍ତଙ୍କର? ତାପରେ ନେକ୍ସଟ ଆସ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ତ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ନା ଯେଉଁ ବାକ୍ୟ ବା ବାକ୍ୟାଂଶ ଦ୍ୱାରା ସମସ୍ୟମାନ ପଦମାନଙ୍କର ସମ୍ବନ୍ଧ ପ୍ରକାଶିତ ହୁଏ ତାକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କୁହାଯାଏ। ଆଉ ଥରେ ବୁଝ, ଯେଉଁ ବାକ୍ୟ ବା ବାକ୍ୟାଂଶ ଦ୍ୱାରା, ଯେଉଁ ବାକ୍ୟ ହେଉ କିମ୍ବା ବାକ୍ୟର ଅଂଶ ଦ୍ୱାରା ସମସ୍ୟମାନ ପଦ ଜାଣିଲ ନା, ଯାହାକୁ ନେଇକି ଆମେ ସମାସ ତିଆରି କରିବା ତାକୁ ସମସ୍ୟମାନ ପଦ କହିଲେ, ପଦମାନଙ୍କର ସମ୍ବନ୍ଧ ପ୍ରକାଶିତ ହୁଏ, ଆମେ ତାକୁ କ'ଣ କହିବା ନା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ଉଦାହରଣ ଦେଖ, ଏଇ ଦଶାନନକୁ ନେଇ କରିବା। ତା ଅର୍ଥ କ'ଣ ନା ଦଶ ଆନନ ଯାହାର। ତ ଏଇ ଯେଉଁ ଦଶ ଆନନ ଯାହାର, ଏଇଟା ହେଲା ବିଗ୍ରହ ବାକ୍ୟ। ବୁଝିହେଲା? ଦେଖ, ଦଶ ଗୋଟେ ସମସ୍ୟମାନ ପଦ, ଆନନ ବି ଗୋଟେ ପଦ। ତ ଏଇ ସମସ୍ୟମାନ ପଦର ସମ୍ବନ୍ଧ ପ୍ରକାଶିତ ହେଲା ନା ଦଶ ଆନନ ଯାହାର ସେ ହେଲା ଦଶାନନ। ସେମିତି ଆଉ କେତେଟା ଉଦାହରଣ ଦେଖ ନା ବିଦ୍ୟାଳୟର ଆଳୟ, ବିଦ୍ୟାର ଆଳୟ ବିଦ୍ୟାଳୟ, ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ। ତ ଏଇ ଯେଉଁ ଗୋଠରୁ ଖଣ୍ଡିଆ, ବିଦ୍ୟାର ଆଳୟ, ଏରା ସବୁ ହେଲା ବ୍ୟାସ ବାକ୍ୟ। ଏଇ ଯାଏଁ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଗଲା। ତାପରେ ଦେଖ, ଓଡ଼ିଆରେ ସମାସ କେତେ ପ୍ରକାର ନା ଓଡ଼ିଆରେ ପିଲେ ସମାସ ସଂଖ୍ୟା ହେଉଛି 7। ସେଗୁଡ଼ିକ ହେଲା କ'ଣ କ'ଣ ନା ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବୀ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ ଆଉ ନିତ୍ୟ ସମାସ। ତ ପ୍ରତ୍ୟେକର ଆମେ ବ୍ରିଫଲି ପଢ଼ିବା ଆଉ ତୁମ ଏକ୍ଜାମରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଆମର ସମାସ ହେଲା କେତେଟା ନା 7ଟା, ବୁଝିହେଲା? କ'ଣ କ'ଣ ନା ଦ୍ୱନ୍ଦ୍ୱ, ଦ୍ୱିଗୁ, ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି ଆଉ ନିତ୍ୟ। ଏ ଯାଏଁ ସମସ୍ତଙ୍କର କ୍ଲିଅର ହେଲା? ତ ଶ୍ଲୋକ, ସଂସ୍କୃତ ଶ୍ଲୋକରେ ବି ଆମର ସମାସ କ'ଣ ହେଲା ନା ଦ୍ୱନ୍ଦ୍ୱରହଂ ଦ୍ୱିଗୁରହଂ ମଦ୍ଗେହେ ଅବ୍ୟୟୀଭାବ ତତ୍ପୁରୁଷ କର୍ମଧାରୟ ଜେନାହାଂ ଗମିଷ୍ୟାମି ବହୁବ୍ରୀହି। ବୁଝିହେଲା? ଏଇଟା ସଂସ୍କୃତ ଶ୍ଲୋକରେ ଦେଇଛି ଆମର ସମାସତକ। ତ ବୁଝିହେଲା? ଏଇଠି ସମସ୍ୟମାନ ପଦ ସମସ୍ତେ କ୍ଲିଅର ହେଲା? ସମସ୍ତ ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଆଉ ସମାସ କେତେ ପ୍ରକାର, କ'ଣ କ'ଣ, ସମସ୍ତେ କ୍ଲିଅର ହେଲା? ନେକ୍ସଟ ଦେଖ ନା ସମସ୍ୟମାନ ପଦମାନଙ୍କର ଅର୍ଥଗତ ପ୍ରାଧାନ୍ୟ ଆଧାରରେ ଓଡ଼ିଆ ସମାସକୁ 5 ଭାଗରେ ବିଭକ୍ତ କରାଯାଇଛି। ତ ଆମର ଯେଉଁ ସମସ୍ୟମାନ ପଦ କହିଲେ, ଯେମିତିକି କହିଲେ କ'ଣ ନା ଦଶ ଏବଂ ଆନନ, ଏଇ ଯେଉଁ ଦୁଇଟା ପଦ ରହିଲା ବା ସମସ୍ୟମାନ ପଦ ଯାହାକୁ ନେଇକି ଆମେ ସମାସ ତିଆରି କଲେ, ତ ତାର ଅର୍ଥଗତ ପ୍ରାଧାନ୍ୟ ଅନୁସାରେ ଓଡ଼ିଆ ସମାସକୁ ଆମର 5 ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଆମେ ଜାଣିଲେ ଓଡ଼ିଆ ସମାସ ସଂଖ୍ୟା କେତେ? 7। କିନ୍ତୁ ଅର୍ଥଗତ ଆଧାରରେ ତାକୁ 5 ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ଦେଖ 5ଟା ଯାକ ନା ସମସ୍ୟମାନ ପଦର ପରପଦ ବା ଶେଷ ପଦର ଅର୍ଥ ଯଦି ପ୍ରଧାନ ହେଲା, ସେଠି ଆମର କ'ଣ କ'ଣ ହେବ ନା ତତ୍ପୁରୁଷ ହେବ, ଦିଗୁ ହେବ ଆଉ କର୍ମଧାରୟ, ଏଇ ତିନିଟି ସମାସ ହେବ। ତ ସମସ୍ୟମାନ ପଦର ପରପଦ ବା ଶେଷ ପଦର ଯଦି ଅର୍ଥଟା ପ୍ରଧାନ ହେବ, ମନେ ରଖ, ସମସ୍ୟମାନ ପଦର ଯଦି ପରପଦ ବା ଶେଷ ପଦର ଅର୍ଥ ଯଦି ସମାନ ମାନେ ପ୍ରାଧାନ୍ୟ ଦିଆଗଲା, ସେଠି ଆମର ତତ୍ପୁରୁଷ ହେଇପାରେ, ଦିଗୁ ହେଇପାରେ ଆଉ କର୍ମଧାରା ହେଇପାରେ। ଏଇଟା କ୍ଲିଅର ହେଲା ସମସ୍ତଙ୍କର? ସେକେଣ୍ଡ ଆସିଲା କ'ଣ ନା ସମସ୍ୟମାନ ପଦର ପୂର୍ବ ପଦ ଅର୍ଥ ଯଦି ପ୍ରଧାନ ହେବ, ସେଠି ଅବ୍ୟୟୀଭାବୀ ସମାସ ହେବ। ତ ସମସ୍ୟମାନ ପଦର ଯଦି ପୂର୍ବ ପଦର ଅର୍ଥ ପ୍ରାଧାନ୍ୟ ହେଲା, ସେଠି ଅବ୍ୟୟୀଭାବ ସମାସ ହେବ। ଏଇଟା କ୍ଲିଅର ହେଲା 2 ନମ୍ବର। 3 ନମ୍ବର ଦେଇଦେଲା ସମସ୍ୟମାନ ପଦର ପ୍ରତ୍ୟେକ ପଦର ଯଦି ଅର୍ଥ ପ୍ରାଧାନ୍ୟ ହେଲା, ସେଠି ଦ୍ୱନ୍ଦ୍ୱ ସମାସ ହେବ। ବୁଝ, ଆମେ ଏଇଠି କ'ଣ ବୁଝିଲେ ନା ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସର ବିଭକ୍ତିକରଣ ହେଲା 5 ଭାଗରେ। ତ ଯଦି ସମସ୍ୟମାନ ପଦର ପରପଦ ବା ଶେଷ ଅର୍ଥ ପ୍ରାଧାନ୍ୟ ହେଲା, ତତ୍ପୁରୁଷ ହେଇପାରେ, ଦିଗୁ ହେଇପାରେ, କର୍ମଧାରା ହେଇପାରେ। ଯଦି ପୂର୍ବ ପଦ ହେଲା, ଅବ୍ୟୟୀଭାବୀ ସମାସ। ଯଦି ସବୁ ପଦ ହେଲା, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଲା ସମସ୍ୟମାନ ପଦ ମଧ୍ୟରୁ କୌଣସିର ଯଦି ଅର୍ଥ ପ୍ରଧାନ ହେବନି, ଏଇଟା ହେଲା ବହୁବ୍ରୀହି ସମାସ। ପଢ଼ିଲା ବେଳକୁ କହିବି। ତାପରେ ଥାର୍ଡ଼ରେ ଆମର ଦେଲା 5 ନମ୍ବର ଦେଲା ସମସ୍ୟମାନ ପଦ ମଧ୍ୟରୁ କୌଣସିଟିର ଅର୍ଥର ପ୍ରାଧାନ୍ୟ ନ ରହି ଏମାନଙ୍କ ସହ ସମ୍ପର୍କ ନଥିବା ଅନ୍ୟ ଏକ ଅର୍ଥ ପ୍ରକାଶ ପାଏ, ତାହେଲେ ଏଠି ନିତ୍ୟ ସମାସ ହେବ। ବୁଝିହେଲା? ଦେଖ, ଆଉ ଥରେ କହିଦେଉଛି, ଓଡ଼ିଆରେ ସମାସ ସଂଖ୍ୟା ହେଲା 7, କିନ୍ତୁ ସେ ଏଇଠି କ'ଣ କଲା ନା ସମସ୍ୟମାନ ପଦମାନଙ୍କର ଅର୍ଥ ହିସାବରେ ଓଡ଼ିଆରେ ସମାସ ସଂଖ୍ୟା 5। କ'ଣ କ'ଣ ଏଟାକ ନା ଯଦି ସମସ୍ୟମାନ ପଦର ପରପଦ ବା ଶେଷ ପଦର ଅର୍ଥ ପ୍ରାଧାନ୍ୟ ଦିଆଗଲା, ଅର୍ଥକୁ ପ୍ରାଧାନ୍ୟ ଦିଆହେବ। ଏଠି ବୁଝ, ଅର୍ଥକୁ ଯଦି ପ୍ରାଧାନ୍ୟ ଦେବା, ସେଇଟା ତିନିଟା ଯାକ ସମାସ ହେଇପାରେ, ତତ୍ପୁରୁଷ ହେଇପାରେ, ଦିଗୁ ହେଇପାରେ, କର୍ମଧାରା ହେଇପାରେ। ଯଦି ପୂର୍ବ ପଦର ଅର୍ଥକୁ ପ୍ରାଧାନ୍ୟ ଦେବା, ଅବ୍ୟୟୀଭାବ ହେବ। ଯଦି ପ୍ରତ୍ୟେକ ପଦର ଅର୍ଥକୁ ପ୍ରାଧାନ୍ୟ ଦେବା, ଦ୍ୱନ୍ଦ୍ୱ ସମାସ। ଯଦି କୌଣସିଟିର ଅର୍ଥକୁ ଆମେ ପ୍ରାଧାନ୍ୟ ଦେବା ନାହିଁ, ତାହେଲେ ବହୁବ୍ରୀହି। ଲାଷ୍ଟ କ'ଣ ଦେଲା ନା ଯଦି ସମସ୍ୟମାନ ପଦର କୌଣସିଟିର ଅର୍ଥ ପ୍ରାଧାନ୍ୟ ନ ରହି ଏମାନଙ୍କ ସହ ସମ୍ପର୍କ ନଥିବା ଅନ୍ୟ ଏକ ଅର୍ଥ ପ୍ରକାଶ ପାଏ, ସେଇଠି ହେବ ନିତ୍ୟ ସମାସ। ଏଇଟା ସମସ୍ତଙ୍କର କ୍ଲିଅର ହେଲା ବୋଲି ଆଶା କରୁଛି। ନେକ୍ସଟ ଦେଖ, ପ୍ରଥମେ ପଢ଼ିବା ଆମେ ତତ୍ପୁରୁଷ ସମାସ। ତ ତତ୍ପୁରୁଷ ସମାସ କ'ଣ ଦେଖ ନା ସମାସ ଦୁଇଟା ପଦ ଦ୍ୱାରା ଗଠିତ ହୁଏ। ତତ୍ପୁରୁଷ ସମାସ ମଧ୍ୟ ଦୁଇଟି ପଦ ଦ୍ୱାରା ଗଠିତ ହୋଇଥାଏ। ଏହି ଦୁଇ ପଦରୁ ପୂର୍ବ ପଦ ଓ ପରପଦ ଦ୍ୱାରା ପ୍ରକାଶିତ ଅର୍ଥକୁ ନିୟନ୍ତ୍ରଣ ବା ସଂକୋଚନ କରେ। ଏହି ସମାସର ପୂର୍ବ ପଦର ପ୍ରଥମା ବିଭକ୍ତି ଭିନ୍ନ ଅନ୍ୟ ସମସ୍ତ ବିଭକ୍ତିର ପ୍ରତ୍ୟୟ ଚିହ୍ନ ଲୋପ ଘଟେ। ତ ତତ୍ପୁରୁଷ ସମାସଟା ଆମର ପ୍ରଥମା ବିଭକ୍ତି, ପ୍ରଥମା ତତ୍ପୁରୁଷ କହିଲେ ମଧ୍ୟ ଚଳେ। ତ ପ୍ରଥମା ବିଭକ୍ତି ଅନୁସାରେ ହେବ। ତ ଯେଉଁ ବିଭକ୍ତିର ଚିହ୍ନ ଲୋପ ପାଏ, ତା ଅନୁସାରେ ତତ୍ପୁରୁଷ ସମାସ ଆମର ପରିଚିତ ହେବ। ହେଲା, ଦେଖ ଆଉ ଥରେ ବୁଝ, ତତ୍ପୁରୁଷ କ'ଣ ନା ଏହା ଦୁଇଟି ପଦ ଦ୍ୱାରା ହେବ। ଦୁଇ ପଦରୁ ପୂର୍ବ ପଦ ଆଉ ପରପଦ ଦ୍ୱାରା ପ୍ରକାଶିତ ଅର୍ଥକୁ ନିୟନ୍ତ୍ରଣ ବା ସଂକୋଚନ କରିପାରେ ଏହି ତତ୍ପୁରୁଷ ସମାସ। ତା ସହିତ ଏହି ସମାସର ପୂର୍ବ ପଦର ପ୍ରଥମା ବିଭକ୍ତି ଭିନ୍ନ ଅନ୍ୟ ସମସ୍ତ ବିଭକ୍ତିର ପ୍ରତ୍ୟୟ ଚିହ୍ନର ଲୋପ ଘଟିଥାଏ। ପ୍ରଥମ ବିଭକ୍ତି ଛାଡ଼ିଦେଲେ ଆଉ ଯେତେ ବି ସବୁ ଆମର ରହିଲା ବିଭକ୍ତି, ସମସ୍ତଙ୍କର ଚିହ୍ନ ଲୋପ ପାଇବ। ଚିହ୍ନ କ'ଣ ନା ଯେଉଁ ଚତୁର୍ଥ ଦ୍ୱିତୀୟ ବିଭକ୍ତିରେ ଯେମିତି କୁ ମାନକୁ, ଏଇଟା ଲୋପ ପାଇଯିବ। ହେଲା, ଯେମିତି ରେ ଦ୍ୱାରା, ମାନଙ୍କ ଦ୍ୱାରା, ସେଇଟା ବି ଲୋପ ପାଇଯିବ। ତ ଏଗୁଡ଼ିକ କ'ଣ ହେବ ପିଲେ? ଚିହ୍ନ ଲୋପ ଘଟିଥାଏ। ଆଉ ଯେଉଁ ବିଭକ୍ତିର ଚିହ୍ନ ସେଇ ଅନୁସାରେ ସେଇ ତତ୍ପୁରୁଷ ସମାସ ହେବ। ଏଇଟା କ୍ଲିଅର ହେଲା? ତ ପ୍ରଥମେ ଦେଖ, ଦ୍ୱିତୀୟ ତତ୍ପୁରୁଷ ସମାସ ପଢ଼ିବା।
ଉଦାହରଣ ଦେଖିବା, ସମାସ ବି ପଢ଼ିବା। ନା ଦେଖ, ଦ୍ୱିତୀୟ ବିଭକ୍ତି ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ଆମେ ତାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କହିଥାଉ। ତ ଦ୍ୱିତୀୟ ବିଭକ୍ତିର ପଦ ସହିତ ଅନ୍ୟ ଯେଉଁ ପଦର ସମାସ ହେବ, ତାକୁ ଆମେ ଦ୍ୱିତୀୟ ତତ୍ପୁରୁଷ କହିବା। ଯେମିତି କ'ଣ ଦେଖ, ଚିହ୍ନ। ତ ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମେ ଜାଣିଛେ କୁଁ, କୁଁ, ମାନଙ୍କୁ, ଏଗୁଡ଼ିକ ଲୋପ ପାଇଯିବ। କହିଲି ତତ୍ପୁରୁଷରେ ଲୋପ ପାଇଯିବ ବୋଲି ଚିହ୍ନ। ତ ଦେଖ, ଗ୍ରାମକୁ ଗତ, ଗ୍ରାମଗତ, ଏଠି କୁଟା ଲୋପ ପାଇଲା, ନହେଲେ ଗ୍ରାମକୁ ଗତ, ଗ୍ରାମକୁ ଗତ ହେଇଥାନ୍ତା। ତ କୁ ଲୋପ ପାଇଲା। ସ୍ୱର୍ଗକୁ ପ୍ରାପ୍ତ, ସ୍ୱର୍ଗ ପ୍ରାପ୍ତ। ଛାୟାକୁ ଆଶ୍ରିତ, ଛାୟାଶ୍ରିତ। ଚିରକାଳ ବ୍ୟାପୀ ରୋଗୀ, ଚିରରୋଗୀ। ବ୍ୟାପୀ, ଚିରକାଳ ବ୍ୟାପୀ ସ୍ଥାୟୀ, ଚିରସ୍ଥାୟୀ। ବର୍ଷେ ହେଲା ଭୋଗ, ବର୍ଷ ଭୋଗ୍ୟ। ତ ଏଇଠି ଦେଖ, କୁ, କୁ, ମାନଙ୍କୁ ହେଲା। ତ ଏଇଗୁଡ଼ିକ ଯେଉଁ ହେଲା, ଏଗୁଡ଼ିକ ହେଲା ଆମର କ'ଣ ନା ଦ୍ୱିତୀୟ ତତ୍ପୁରୁଷ। କାହିଁକିନା ତାର ଚିହ୍ନ ଲୋପ ପାଇଗଲା, କିନ୍ତୁ ସେଇ ଯେଉଁ ଚିହ୍ନ ଅନୁସାରେ ସେଇଟା କ'ଣ ହେଲା ପିଲେ ନା ସେଇ ତତ୍ପୁରୁଷ ସମାସ ହେଲା। ତ ଯେହେତୁ କୁ ଅଛି, ଗ୍ରାମକୁ ଗତ, ଗ୍ରାମଗତ, କୁ ଲାଗିଲା। ତ କୁ ଯେହେତୁ ଲାଗିଲା, ସେଇଟା ହେଲା ଦ୍ୱିତୀୟ ତତ୍ପୁରୁଷ। କ୍ଲିଅର ସମସ୍ତଙ୍କର? ଆଶା କରୁଛି କ୍ଲିଅର ହେଇଥିବ। ନେକ୍ସଟ ଦେଖ, ନେକ୍ସଟ ଆସିଲା ଆମର ତୃତୀୟ ତତ୍ପୁରୁଷ। ତ ତୃତୀୟ ବିଭକ୍ତି ସହ ପଦ ସହ ଅନ୍ୟ ପଦର ଯଦି ସମାସ ହେଲା, ଆମେ ତାକୁ ତୃତୀୟ ତତ୍ପୁରୁଷ ସମାସ କହିଥାଉ। ଏଥିରେ ତୃତୀୟ ବିଭକ୍ତିର ଚିହ୍ନ କ'ଣ କହିଲି ନା ରେ ଦ୍ୱାରା ପ୍ରଭୃତି ଲୋପ ପାଇଯିବ। କୁହାହେଲା ନା ତତ୍ପୁରୁଷ ସମାସରେ ଯେଉଁ ଚିହ୍ନ ଗୁଡ଼ିକ ଲୋପ ପାଇକି ସେ ଶବ୍ଦଟା ତିଆରି ହେବ ବା ସମାସ ବାକ୍ୟାଂଶଟା ତିଆରି ହେବ। ବୁଝିହେଲା ବାକ୍ୟଟି? ଯେମିତିକି ଦେଖ ଦେଲା ବିଦ୍ୟାରେ, ଦେଖ, ବିଦ୍ୟାରେ ହୀନ, ବିଦ୍ୟାହୀନ। ଏଠି ରେଟା ବି କ'ଣ ହେଲା ନା ବିଲୁପ୍ତ ହେଇଗଲା ବା ଲୋପ ପାଇଗଲା। ଗୁଣରେ ହୀନ, ରେ ଏଇଠି ଗଲା, ଗୁଣହୀନ। ମନ ଦ୍ୱାରା ଗଢ଼ା, ମନ ଗଢ଼ା। ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା। ତ ଏଠି ବିଭକ୍ତିର ଚିହ୍ନ ଲୋପ ପାଇଲା, ଲୋପ ପାଇଗଲା। ତ ସେଇ ବିଭକ୍ତି ଚିହ୍ନ ଅନୁସାରେ ଏଇଟା ହେବ କ'ଣ ଆମର ନା ଯଦି ତୁମ ପରୀକ୍ଷାରେ ପଡ଼ିଲା କୋଶ୍ଚିନ୍ ନା ବିଦ୍ୟାହୀନ କୋ ସମାସ, ତ ବିଦ୍ୟାରେ ହୀନ, ଯାହାକୁ ବିଦ୍ୟା ଆସୁନାହିଁ, ବିଗ୍ରହ ବାକ୍ୟ। ତ ବିଦ୍ୟାରେ ହୀନ ହେଲା, ତ ରେ ଯେହେତୁ ଲାଗିଛି, ରେର ଚିହ୍ନ ଜାଣିଲ ତୃତୀୟ ବିଭକ୍ତିର ଚିହ୍ନ, ତେଣୁ ଏଇଟା ହେଲା ତୃତୀୟ ତତ୍ପୁରୁଷ। କ୍ଲିଅର ହେଲା ସମସ୍ତଙ୍କର? ନେକ୍ସଟ ଦେଖ, ଯଦି ଭିଡ଼ିଓଟି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ first time channel visit, subscribe କର। ଆଉ ଅନ୍ୟମାନେ ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ଅଛ, କ୍ୟାରିୟର କରିଡର ପରିବାର ଭଳିଆ, ସେମାନେ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କର। ନେକ୍ସଟ ଦେଖ, ଚତୁର୍ଥୀ ତତ୍ପୁରୁଷ ସମାସ। ତ ଚତୁର୍ଥୀ ତତ୍ପୁରୁଷ ସମାସ କ'ଣ ନା ଚତୁର୍ଥୀ ବିଭକ୍ତି ଯୁକ୍ତ ପଦ ଅନ୍ୟ ପଦ ସହ ମିଶି ସମାସ ହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ତ ସେଇଠି କ'ଣ ହେବ ନା ବିଭକ୍ତିର ଚତୁର୍ଥୀ ବିଭକ୍ତିର ଚିହ୍ନ ଲୋପ ପାଇବ। କ'ଣ କ'ଣ ନା କୁଁ, କୁଁ, ପାଇଁ, ଏଗୁଡ଼ିକ ଲୋପ ପାଇଯିବ। ଦେଖ ନା ଜାମା ପାଇଁ କନା। ଦେଖ, ପାଇଁ ଲାଗିଲା, ପାଇଁଟା ହେଉଛି ଆମେ କ'ଣ ଜାଣିଲେ ନା ପାଇଁଟା ହେଉଛି ଚତୁର୍ଥୀ ବିଭକ୍ତିର ଚିହ୍ନ। ତ ଜାମା ପାଇଁ କନା, ତ ଜାମା ପାଇଁ, ପାଇଁଟା କଟିଗଲା, ଜାମା କନା। ଝରକା ପାଇଁ କାଚ, ଝରକା କାଚ। ଜୋତା ପାଇଁ ଚମଡ଼ା, ଜୋତା ଚମଡ଼ା। ଦେବଙ୍କୁ ଦତ୍ତ, ଦେବଦତ୍ତ। ରାଜାଙ୍କୁ ଦେୟ, ରାଜଦେୟ। ତ ଏଇ ଯେଉଁ ଚିହ୍ନ ଗୁଡ଼ିକ ହେଲା କ'ଣ ନା କୁଁ, କୁଁ, ପାଇଁ, ଏଗୁଡ଼ିକ କ'ଣ ହେଲା ପିଲେ ନା ଲୋପ ପାଇଗଲା। ଲୋପ ପାଇକି କ'ଣ ହେଲା ନା ଆମର ଶବ୍ଦଟି ସୃଷ୍ଟି ହେଲା। ବୁଝିହେଲା ତ? ତ ଚତୁର୍ଥୀ ତତ୍ପୁରୁଷ ସମାସ ଜାଣିଲ କ'ଣ ନା ବିଭକ୍ତିର ଚିହ୍ନ ରହିବ ବିଗ୍ରହ ବାକ୍ୟରେ, କିନ୍ତୁ ଆମର ଯେଉଁ ନୂଆ ପଦଟି ସୃଷ୍ଟି ହେବ ସେଥିରେ ବିଭକ୍ତିର ଚିହ୍ନ ରହିବ ନାହିଁ, ବିଭକ୍ତିର ଚିହ୍ନ ଲୋପ ପାଇଯିବ। ଏଇଟା କ୍ଲିଅର ହେଲା ସମସ୍ତଙ୍କର? ନେକ୍ସଟ ଦେଖ, ପଞ୍ଚମୀ ତତ୍ପୁରୁଷ ସମାସ ଦେଖିବା। ସେଇ ସମାନ ଜିନିଷ, ପଞ୍ଚମୀ ବିଭକ୍ତି ଯୁକ୍ତ ପଦ ସହ ଅନ୍ୟ ପଦର ମିଳନରେ ଏହା ସୃଷ୍ଟି ହୁଏ। ଆଉ ଏହି ବିଭକ୍ତିର ଚିହ୍ନ ରୁ ଠାରୁ ମାନଙ୍କ ଠାରୁ ଛିନ୍ନ ବା ଚିତ୍ତ ଅର୍ଥରେ, ବା ଛିନ୍ନ ବା ଚିତ୍ତ ବୋଲେ କଟିଯିବା ଅର୍ଥରେ ବ୍ୟବହୃତ ହେବ। ଯେମିତି ଗୋଠରୁ ଖଣ୍ଡିଆ, ରୁ ଲାଗିଲା, ଘରରୁ ଛଡ଼ା, ପଦରୁ ଚ୍ୟୁତ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ, ଘରରୁ ଛଡ଼ା, ଘର ଛଡ଼ା, ପଦରୁ ଚ୍ୟୁତ, ପଦଚ୍ୟୁତ। ତ ଦେଖ, ରୁ, ରୁ, ଚ୍ୟୁତ, ଅନ୍ଧ, ଏ ଜନ୍ମରୁ, ଏଇଗୁଡ଼ିକ ଯେଉଁ ଆସିଲା, ଏଗୁଡ଼ିକ କ'ଣ ହେଲା ନା ଏଇ ଚିହ୍ନ ଗୁଡ଼ିକ ଲୋପ ପାଇଗଲା ଆଉ ନୂତନ ପଦଟିଏ ସୃଷ୍ଟି ହେଲା, ସମାସଟି ସୃଷ୍ଟି ହେଲା। ବୁଝିହେଲା? ତ ଏଇଗୁଡ଼ାକ ହେଲା ଆମର ପଞ୍ଚମୀ ତତ୍ପୁରୁଷ ସମାସ। ଏଇ ଯାଏଁ ସମସ୍ତଙ୍କର କ୍ଲିଅର ହେଲା?
ନା ଯେଉଁ ବିଭକ୍ତିର ଚିହ୍ନ ଅନୁସାରେ ପିଲେ ସେଇ ବିଭକ୍ତିର ତତ୍ପୁରୁଷ ସମାସ ହେବ, କିନ୍ତୁ ବିଗ୍ରହ ବାକ୍ୟରେ ବିଭକ୍ତିର ଚିହ୍ନ ହେବ, କିନ୍ତୁ ସମାସ ଯେତେବେଳେ ହେଇଯିବ ସେଠି ଆଉ ବିଗ୍ରହ ବାକ୍ୟର ଯେଉଁ ବିଭକ୍ତି ଚିହ୍ନଟି ରହିବ ନାହିଁ। ଏଇଟା ସମସ୍ତେ କ୍ଲିଅର ହେଲା। ନେକ୍ସଟ ଆସିଲା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ବିଭକ୍ତିର ପଦ ସହ ଅନ୍ୟ ପଦର ମିଳନ ହେଲେ ହିଁ ସମାସ ହେବ ବା ଷଷ୍ଠୀ ତତ୍ପୁରୁଷ ସମାସ ହେବ। ଷଷ୍ଠୀ ବିଭକ୍ତିଯୁକ୍ତ ପୂର୍ବ ପଦରୁ ଏହାର ବିଭକ୍ତି ଚିହ୍ନ ର କର ଲୋପ ପାଇଯିବ। ଦେଖ ଯେମିତି ନା ପଥମାନଙ୍କର ରାଜା, ତମେ ଜାଣିଲ ଏହାର ଚିହ୍ନ ହେଲା କ'ଣ ନା ର କର, ର କର ମାନଙ୍କର ଚିହ୍ନ ଏହାର ଷଷ୍ଠୀ ବିଭକ୍ତିର। ତ ଦେଖ ପଥମାନଙ୍କର ରାଜା, ତ ଏଇ ଯେଉଁ ମାନଙ୍କରଟା କଟିକି ପଥ ରାଜପଥ ହେଲା। ହଂସମାନଙ୍କର ରାଜା ରାଜହଂସ, ମିସ୍ତ୍ରୀମାନଙ୍କର ରାଜା ରାଜମିସ୍ତ୍ରୀ, ହଂସୀର ଡିମ୍ବ ହଂସ ଡିମ୍ବ, ସିଂହୀର ଶାବକ ସିଂହ ଶାବକ। ବୁଝିହେଲା? ତ ଏଇ ଯେତେ ଗୁଡ଼ିଏ ଆସିଲା ଦେଖ, ମାନଙ୍କର ର ଏଗୁଡ଼ିକର ଚିହ୍ନ ଲୋପ ପାଇକି ଏଇ ଷଷ୍ଠୀ ତତ୍ପୁରୁଷ ସମାସ ପଦଟି ସୃଷ୍ଟି ହେଲା। ତ ଜାଣିଲ ଏଇ ହିସାବରେ ନା ଯେଉଁଠି ରଙ୍କର ମାନଙ୍କର ଲୋପ ପାଇବ ବା ରଙ୍କର ମାନଙ୍କର ବିଗ୍ରହ ବାକ୍ୟରେ ଥିବ କିନ୍ତୁ ସେଇଟା ଲୋପ ପାଇଯିବ, ସେଠି ଆମର ଷଷ୍ଠୀ ତତ୍ପୁରୁଷ ହେବ। ଯେମିତିକି ରାଜପଥ ନା ପଥମାନଙ୍କର ରାଜା, ରାଜହଂସ ହଂସମାନଙ୍କର ରାଜା। ପିଲା ଏଇ କୋଶ୍ଚିନ୍ଟା ଆସୁଛି ପରୀକ୍ଷାରେ। ରାଜମିସ୍ତ୍ରୀ ନା ମିସ୍ତ୍ରୀମାନଙ୍କର ଯିଏ ରାଜା ସିଏ ହେଲା ରାଜମିସ୍ତ୍ରୀ। ତ ମାନଙ୍କର ଯେହେତୁ ଆସିଲା ତେଣୁ ସେଇଟା ଆମର କ'ଣ ହେବ ନା ଷଷ୍ଠୀ ତତ୍ପୁରୁଷ ସମାସ ହେବ। କ୍ଲିଅର ହେଲା ଏଇ ଯାଏଁ ସମସ୍ତଙ୍କର? ନେକ୍ସଟ ଦେଖ ସପ୍ତମୀ ତତ୍ପୁରୁଷ। ତ ସପ୍ତମୀ ତତ୍ପୁରୁଷ କ'ଣ ହେଲା ନା ସେଇ ସମାନ ଡେଫିନେସନ୍ ନା ସପ୍ତମୀ ବିଭକ୍ତି ଯୁକ୍ତ ପୂର୍ବ ପଦ ସହ ଅନ୍ୟ ପଦର ମିଳନରେ ହିଁ ସମାସ ହେବ ସପ୍ତମୀ ତତ୍ପୁରୁଷ। ପୂର୍ବ ପଦର ବିଭକ୍ତି ଚିହ୍ନରେ ରେ ଠାରେ ପ୍ରଭୃତି ଲୋପ ପାଇବ। ହେଲା, ଯେମିତି ଗଙ୍ଗାର ସ୍ନାନ ଗଙ୍ଗା ସ୍ନାନ, ଗଙ୍ଗାରେ ସ୍ନାନରେ ପିଲାଟା ରହିଯାଇଛି, ଗଙ୍ଗାରେ ସ୍ନାନ ଗଙ୍ଗା ସ୍ନାନ, ତୀର୍ଥରେ ଭ୍ରମଣ ତୀର୍ଥ ଭ୍ରମଣ, ବନରେ ବାସ ବନବାସ, ଏଗୁଡ଼ିକ ହେଲା ସପ୍ତମୀ ତତ୍ପୁରୁଷ ସମାସ। କ୍ଲିଅର ସମସ୍ତଙ୍କର? ନେକ୍ସଟ ଆସିଲା ନଞ୍ଜ ତତ୍ପୁରୁଷ। ତ ନଞ୍ଜ ତତ୍ପୁରୁଷ ହେଲା କ'ଣ? ନଞ୍ଜର ଅର୍ଥ ହେଲା ନିଷେଧାର୍ଥକ ଅବ୍ୟୟ। ଓକେ, ତ ଏହି ସମାସର ପୂର୍ବ ପଦରେ ନଞ୍ଜ ବା ନିଷେଧାର୍ଥକ ଅବ୍ୟୟ ଥାଏ, ମାତ୍ର ଅବ୍ୟୟୀଭାବୀ ସମାସ ହୁଏ ନାହିଁ। ନଥାଏ ନଞ୍ଜ ବା ନିଷେଧାର୍ଥକ ଅବ୍ୟୟ ଥାଏ, କିନ୍ତୁ ସେଇଟା ଅବ୍ୟୟୀଭାବୀ ସମାସ ହୋଇନଥାଏ। ଆଉ ପରପଦର ବିଶେଷ୍ୟ ଓ ବିଶେଷଣର ପ୍ରାଧାନ୍ୟ ରହେ। ତ ପୂର୍ବ ପଦଟା ଆମର ନଞ୍ଜ ତତ୍ପୁରୁଷ ଥାଏ ବା ନ ହେଇକି ଥାଏ, କିନ୍ତୁ ପରପଦର ବିଶେଷ୍ୟ ବା ବିଶେଷଣର ପ୍ରାଧାନ୍ୟଟା ରହିବ। ଏଇଟା ଗୋଟେ ମନେ ରଖିବ, ସ୍ୱରବର୍ଣ୍ଣ ପରେ ନ ନଥିଲେ ନ ସ୍ଥାନରେ ଅନ ହୁଏ। ଓକେ, ମନେ ରଖ, ସ୍ୱରବର୍ଣ୍ଣ ପରେ ନ ନଥିଲେ ନ ସ୍ଥାନରେ ଅନ ହେବ। ହେଲା। ତାପରେ ସେକେଣ୍ଡ ଦେଲା ବ୍ୟଞ୍ଜନ ବର୍ଣ୍ଣ ପରେ ନ ଜାଗାରେ କ'ଣ ହେବ ନା ଅରେ ପରିଣତ ହେବ। ନଟା କ'ଣ ଅରେ ପରିଣତ ହେବ। ଯେମିତି ଦେଖ ନ ଆଦି ଅନାଦି ହେଲା, ନଟା ଅରେ ପରିଣତ ହେଇଗଲା। ନ ଅନ୍ତ ଅନନ୍ତ, ନ ଶେଷ ଅଶେଷ, ନ ଚଳ ଅଚଳ, ଏଇଗୁଡ଼ିକ ହେଲା ଆମର କ'ଣ ନା ନ ତତ୍ପୁରୁଷ ସମାସ। ତା ସହିତ ଦେଖ ନଟା କେମିତି ଅଣ ହେଲା, ଦେଖ ନା ନ ଆକାର ତ ଅଣ ଅଣାକାର, ନ ବାହୁଡ଼ା ଅଣ ବାହୁଡ଼ା, ନ ଓସାରିଆ ଅଣ ଓସାରିଆ, ନ ଅଣ୍ଟିଆ ନିଅଣ୍ଟିଆ, ନ ଥର ନିଥର, ନ ଅଂଶୀ ନିଅଂଶୀ। ହେଲା, ଏଠି ନଟା ଅଣ କେମିତି ହେଲା? ନ ଆକାର ଅଣାକାର, ନ ବାହୁଡ଼ା ଅଣ ବାହୁଡ଼ା। ତ ବ୍ୟଞ୍ଜନ ବର୍ଣ୍ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣ ପରେ ଅ ହେଇଯିବ। ଓକେ, ଏ ଯାଏଁ କ୍ଲିଅର ହେଲା ଏଇଟା? ଓକେ, ତ ନେକ୍ସଟ ଦେଖ ନ ନାମୀ ବେନାମୀ, କେତେକ ନିପାତନ ସିଦ୍ଧ, ଯେମିତିକି ନ ଅତିଶୀତୋଷ୍ଣ ନାତିଶୀତୋଷ୍ଣ, ନ ଅତି ଦୀର୍ଘ ନୀତି ଦୀର୍ଘ, ଏଇଭଳିଆ ଏଗୁଡ଼ାକ ମନେ ରଖିଦେବ। ନ ତତ୍ପୁରୁଷ ନ ପୂର୍ବରୁ ଯଦି ଲାଗିଲା ସେଟା ନ ତତ୍ପୁରୁଷ। ଓକେ, ଏଇଟା ମନେ ରଖିବାଟା ଇଜି ପୁରା। ନ ତତ୍ପୁରୁଷ ହେଲେ ତୁମେ ମନେ ରଖିବ, ଯଦି ବାକ୍ୟ ପୂର୍ବରୁ ନ ଲାଗିଛି ସେଇଟା ଆମର କ'ଣ ନ ତତ୍ପୁରୁଷ। ଓକେ, ତାପରେ ନେକ୍ସଟ ଆସିଲା ଆମର ପିଲେ ଉପପଦ ତତ୍ପୁରୁଷ ସମାସ। ଏଟାକୁ ଭଲସେ ବୁଝ ନା ସାଧାରଣ ଧାତୁରେ ବିଭିନ୍ନ ପ୍ରତ୍ୟୟ ଯୋଗ ହୋଇ ନୂତନ ପଦ ଗଠିତ ହୋଇଥାଏ। ତୁମେ ସମସ୍ତେ ଜାଣିଛ ସାଧାରଣ ଧାତୁରେ ଯେମିତି କୁମ୍ଭ ଯୁକ୍ତ କୃ ଯୁକ୍ତ ଆ ଅ, କୁମ୍ଭକାର। ମାତ୍ର କେତେକ ସ୍ଥଳରେ ଧାତୁର ପୂର୍ବରେ ଉପସର୍ଗ ଭିନ୍ନ ଅନ୍ୟ ପଦ ଲାଗି ନୂତନ ପଦ ଗଠିତ ହୁଏ। ତ ଧାତୁ ପୂର୍ବରୁ ଉପସର୍ଗ ଭିନ୍ନ ଅନ୍ୟ ପଦ ଲାଗିଲେ ତାକୁ ଆମେ ଉପପଦ ବୋଲି କହିବା। ତ ଉପପଦ କାହାକୁ କହିବା ନା ଧାତୁ ପୂର୍ବରୁ ଉପସର୍ଗ ଭିନ୍ନ ଅନ୍ୟ ପଦ ଯଦି ଲାଗିଲା ତାକୁ ଆମେ ଉପପଦ କୁହାଯାଏ। ଏଇଟା ମନେ ରହିଲା ସମସ୍ତଙ୍କର? ଧାତୁ ପୂର୍ବରୁ ଦେଖ, କୃ ଗୋଟେ ଧାତୁ ହେଲା, ତା ପୂର୍ବରୁ କ'ଣ ନା ଅନ୍ୟ ପଦ ଲାଗିଲା କୁମ୍ଭ। ତ ଏଇଟା ହେଲା ଆମର କ'ଣ ନା ଉପପଦ। ତ ଦୁଇଟି ସମସ୍ୟମାନ ପଦରୁ ପରପଦଟି ଧାତୁରେ ଗଠିତ ହୋଇଥିଲେ ଆଉ ପୂର୍ବ ପଦଟି ଉପପଦ ଭାବେ ଯୁକ୍ତ ହୋଇଥିଲେ ସେଠାରେ ଉପପଦ ତତ୍ପୁରୁଷ ସମାସ ହୁଏ। ଦେଖ, ବୁଝ କଥାଟିକୁ ନା ଦୁଇଟି ସମସ୍ୟମାନ ପଦରୁ ପରପଦଟି ଧାତୁରୁ ଗଠିତ ହୋଇଥାଏ। ଦେଖ, କରେ କୃ ଧାତୁରୁ ହେଲା। ଦେଖ, କୁମ୍ଭକୁ କରେ ଯେ କୁମ୍ଭକାର, ବୁଝ ଏଇଟା କଥାଟା। ତ ଏଇ ଯେଉଁ କୁମ୍ଭକୁ କରେ ଯେ, କୃ ଧାତୁରୁ ହେଲା କରେ। ତ ସେ ଦେଲା ଦୁଇଟି ସମସ୍ୟମାନ ପଦରୁ ପରପଦଟି, ଏଇଟା ହେଲା ପରପଦ, ଦୁଇଟା କୁମ୍ଭ ଗୋଟେ ଆଉ କର ଗୋଟେ, କରେ ଗୋଟେ। ତ ପରପଦଟି ଧାତୁରୁ ଗଠିତ ହୋଇ ହେଲା ଆଉ ପୂର୍ବ ପଦଟି ଉପପଦ। ତ କୁମ୍ଭଟା ଏଇଠି ଗୋଟେ ଉପପଦ ହେଲା। ତ ସେଠାରେ ଆମର କ'ଣ ହେବ ନା ଉପପଦ ତତ୍ପୁରୁଷ ହେବ। ସମସ୍ତେ କ୍ଲିଅର ହେଇଥିବ ବୋଲି ଆଶା କରୁଛି। ଦେଖ, ସତ୍ୟ କହେ ଯେ, କହିବା ଧାତୁ ଆଉ ସତ୍ୟଟା ହେଲା କ'ଣ ଉପପଦ। ତ କହିବା ତ ସତ୍ୟବାଦୀ, ସତ୍ୟବାଦୀ ହେଲା କ'ଣ ନା ଉପପଦ ତତ୍ପୁରୁଷ। ଚକ୍ରକୁ ଧାରଣ କରନ୍ତି ଯିଏ, କୃ ଧାତୁ କରନ୍ତି, ଚକ୍ର ଧାରଣ ଉପପଦ, ଚକ୍ରଧାରୀ। ତ ଏଇଟା ସମସ୍ତେ କ୍ଲିଅର ହେଲା ଉପପଦ ତତ୍ପୁରୁଷ। କୁମ୍ଭକୁ କରେ ଯେ କୁମ୍ଭକାର। ତା ଅର୍ଥ ହେଲା ଦୁଇଟା ଯଦି ସମସ୍ୟମାନ ପଦ ରହିଲା, ଆମେ ଜାଣିଲେ ଦୁଇଟା ସମସ୍ୟମାନ ପଦରୁ ପରପଦଟି ହେବ କ'ଣ ପିଲେ ନା ଗୋଟେ ଧାତୁରୁ ହେଇଥିବ ଆଉ ପୂର୍ବ ପଦଟି କ'ଣ ହେଇଥିବ ନା ଗୋଟେ ଉପପଦ ହେଇଥିବ। ଧାତୁ ପୂର୍ବରୁ ଯେଉଁଟା ଯୋଗ ହେଲା ନା ଧାତୁ ପୂର୍ବରୁ ଉପସର୍ଗ ଭିନ୍ନ ଯେଉଁ ଅନ୍ୟ ପଦଟି ଲାଗିଲା ତାକୁ ଆମେ ଉପପଦ କହିଥାଉ, ତମେ ଜାଣିଲ। ତ ଧାତୁ ପୂର୍ବରୁ ଯେଉଁ ଉପପଦଟି ବ୍ୟବହୃତ ହେବ ସେଇଟା ହେଲା ଆମର ଉପପଦ ତତ୍ପୁରୁଷ। ସମସ୍ତେ ବୁଝିପାରିଥିବ ଆଶା କରୁଛି। ନେକ୍ସଟ ଦେଖ, ତାପରେ ଆମର ଆସିଲା ଦୁଇରେ କର୍ମଧାରୟ ସମାସ। ତ କର୍ମଧାରୟ ସମାସ କ'ଣ ନା ତତ୍ପୁରୁଷ ସମାସର ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଉଥିଲେ ତାକୁ ଆମେ କର୍ମଧାରୟ ସମାସ କହିବା। ଦେଖ, ତତ୍ପୁରୁଷ ସମାସର ଦୁଇଟା ପଦ ଯଦି ଗୋଟିଏ ବସ୍ତୁକୁ ବୁଝାଉଛି ତାକୁ ଆମେ କର୍ମଧାରୟ କହିବା। ଉଦାହରଣ ଦେଲେ ବୁଝିପାରିବ। ଏହି ସମାସରେ ଦୁଇଟି ଯାକ ପଦ ପ୍ରଥମା ବିଭକ୍ତିରେ ରହନ୍ତି। ତ କର୍ମଧାରୟ ସମାସରେ ଦୁଇଟା ଯାକ ପଦ ପ୍ରଥମା ବିଭକ୍ତିରେ ରହିବେ। ବିଶେଷ୍ୟ ଓ ବିଶେଷଣ ପଦ ଏଥିରେ ବ୍ୟବହୃତ ହୁଏ, ମାତ୍ର ପରପଦର ପ୍ରାଧାନ୍ୟ ରହିବ। ତ ବିଶେଷ୍ୟ ବିଶେଷଣ ପଦର ବ୍ୟବହୃତ ହେବ, ମାତ୍ର ପରପଦର ପ୍ରାଧାନ୍ୟଟା ରହିବ। ଯେମିତିକି ଦେଖ ଉଦାହରଣ, ସେ କ'ଣ କହିଲା ପ୍ରଥମେ ବୁଝ। ତତ୍ପୁରୁଷ ସମାସର ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଉଥିଲେ ସେଇଟା ଆମ କର୍ମଧାରୟ। ଦେଖ, ତତ୍ପୁରୁଷ ସମାସ ଜୀର୍ଣ୍ଣ ଅଟେ ବସ୍ତ୍ର। ତ ଜୀର୍ଣ୍ଣ ଗୋଟେ ପଦ, ବସ୍ତ୍ର ଗୋଟେ ପଦ, କିନ୍ତୁ ଦୁଇଟା ଯାକ ମିଶିଲେ କ'ଣ ନା ଆମର ଜୀର୍ଣ୍ଣ ବସ୍ତ୍ର ହେଲା। ତ ଏଇ ଯେଉଁ ଜୀର୍ଣ୍ଣ ବସ୍ତ୍ର ହେଲା ପିଲେ, ଏଇଟା ହେଲା କର୍ମଧାରୟ ସମାସ। ତା ଅର୍ଥ ଦୁଇଟା ପଦ ଗୋଟେ ବସ୍ତୁକୁ ବୁଝେଇଲା। ନୀଳ ଗୋଟେ ପଦ, ଆକାଶ ଗୋଟେ ପଦ, କିନ୍ତୁ ସେ ନୀଳ ଆକାଶକୁ ବୁଝେଇଲା, ଗୋଟିଏ ବସ୍ତୁକୁ ବୁଝେଇଲା। ତ ସେଇଟା ହେଉଛି ଆମର କର୍ମଧାରୟ। ବୁଝିପାରିଲ ଏଇଟା ସମସ୍ତେ? ସେମିତି ଦେଖ ଉଦାହରଣ, ସୁନ୍ଦରୀ ଅଟେ ବାଳିକା, ସୁନ୍ଦରୀ ଗୋଟେ ପଦ, ବାଳିକା ଗୋଟେ ପଦ, ସୁନ୍ଦରୀ ବାଳିକା, ସୁନ୍ଦର ବାଳିକା ଗୋଟେ ଜଣକୁ ବୁଝେଇଲା। ସେମିତି ମହାନ ଅଟେ ଦେବ, ଦେଖ ମହାନ ଗୋଟେ ପଦ, ଦେବ ବି ଗୋଟେ ପଦ, ଦୁଇଟା ପଦ ଗୋଟାକୁ ବୁଝେଇଲା, ମହାଦେବ, ଏଠି ହେଲା କର୍ମଧାରୟ ସମାସ। ଆରାମସେ ବୁଝି ହେଉଛି, ବୁଝି ହେବ। ସିଝା ଯେ ପରିବା, ସିଝିବାଟା ବି ଗୋଟେ ପଦ, ପରିବା ବି ଗୋଟେ ପଦ, ପରିବା ସିଝା ଗୋଟାକୁ ବୁଝେଇଲା। ତା ଅର୍ଥ ବହୁତ ଗୁଡ଼ାଏ ପରିବାକୁ ନେଇକି ଗୋଟେ ସିଝା ହେଇଛି, ଏଟାକୁ ପରିବା ସିଝା କହୁଛେ। ତ ସେଇଭଳିଆ ହେଲା ଯେ ଶୀତ ସେ ଉଷ୍ଣ, ଶୀତୋଷ୍ଣ, ଯେ ସାଦା ସେ ସିଧା, ସାଦା ସିଧା, ଯେ ଦେବ ସେ ଋଷି, ଦେବଶ୍ରୀ। ଦେବ ଜଣଙ୍କୁ ବୁଝେଇଲା, ଋଷି ଜଣଙ୍କୁ ବୁଝେଇଲା, ଦୁଇଟା ପଦ, ଦେବଶ୍ରୀ ନାରଦଙ୍କୁ ବୁଝେଇଲା। ମୁଖ ଚନ୍ଦ୍ର ପରି ନା ମୁଖଚନ୍ଦ୍ର, ପୁରୁଷ ସିଂହ ପରି ପୁରୁଷ ସିଂହ, ପୀତ ଅଟେ ବସନ ପୀତ ବସନ, ପୁଷ୍ପିତା ଅଟେ ଲତା ପୁଷ୍ପିତ ଲତା, ପରମା ଅଟେ ପ୍ରୀତି ପରମ ପ୍ରୀତି, ମହାନ ଅଟେ ପୁରୁଷ ମହାପୁରୁଷ, ପୋଡ଼ା ଯେ ବାଇଗଣ ବାଇଗଣ ପୋଡ଼ା, ଯେ ଶାନ୍ତ ସେ ଶିଷ୍ଟ ଶାନ୍ତ ଶିଷ୍ଟ, ଯେ ରାଜା ସେ ଋଷି ରାଜଶ୍ରୀ, ଯେ ଗୁରୁ ସେ ଦେବ ଗୁରୁଦେବ, ଯେ କମଳ ପରି ଯେ କର କମଳ ପରି, ସେଇଟା ହେଉଛି କରକମଳ। ଏଇଟା ସମସ୍ତେ କ୍ଲିଅର ହେଲ? ଆଉ ଥରେ ବି କହିଦେଉଛି, ବୁଝିଦିଅ। ନା ତତ୍ପୁରୁଷ ସମାସର ଦୁଇଟା ପଦ ଗୋଟିଏ ବସ୍ତୁକୁ ବୁଝେଇବ ଯଦି, ସେଠି କର୍ମଧାରୟ ସମାସ ହେବ। ଯେମିତିକି ନୀଳ ଗୋଟେ ପଦ, ଆକାଶ ଗୋଟେ ପଦ, ଦୁଇଟା ଯାକ ମିଶିକି ଗୋଟାକୁ ବୁଝାଉଛି, ନୀଳ ଆକାଶ। ପରିବା ଗୋଟେ, ସିଝା ଗୋଟେ, ଦୁଇଟା ପଦ କାହାକୁ ବୁଝାଉଛି ନା ପରିବା ସିଝାକୁ ବୁଝାଉଛି। ବୁଝିହେଲା? ସେଇଟା ହେଲା କର୍ମଧାରୟ ସମାସ। ନେକ୍ସଟ ଦେଖ, କର୍ମଧାରୟ ସମାସର ବିଭାଗୀକରଣ। ନା ଉପମାନ କର୍ମଧାରୟ। ତ ଉପମାନ କର୍ମଧାରୟ କ'ଣ ନା ଉପମାନବାଚକ ଶବ୍ଦ ସହ ସାଧାରଣ ଧର୍ମର ସମାସ ହେଲେ ଉପମାନ କର୍ମଧାରୟ। ଯେମିତିକି ଅଳଙ୍କାରରେ ପଢ଼ିଥିଲ ଉପମା, ଉପମାନ, ରୂପକ ଅଳଙ୍କାର, ଏଗୁଡ଼ିକ ପଢ଼ିଥିଲ। ତ ସେଇଭଳିଆ ଉପମାନବାଚକ ଶବ୍ଦ ସହିତ ଯଦି ସାଧାରଣ ଧର୍ମର ସମାସ ହେଲା, ତାକୁ ଆମେ ଉପମାନ କର୍ମଧାରୟ ସମାସ କହିବା। ଯେମିତି ଦେଖ, ପରି ଲାଗିଲା, ତୁଷାର ପରି ଧବଳ, ତୁଷାର ଧବଳ। ବ୍ରଜ ପରି ଗମ୍ଭୀର, ବ୍ରଜ ଗମ୍ଭୀର। କାକ ପରି କୃଷ୍ଣ, କାକ କୃଷ୍ଣ। ତ ଏଗୁଡ଼ିକ ହେଲା ଆମର ନା ଉପମାନ ଶବ୍ଦ। ଉପମାନ ଶବ୍ଦ, ଉପମାନବାଚକ ଶବ୍ଦ ସହିତ କ'ଣ ଲାଗିଲା? ସମାସ ହେଲେ ତାକୁ ଆମେ ଉପମାନ କର୍ମଧାରୟ ସମାସ କହିବା। ତ ମେନ୍ ମନେ ରଖିବ, ଉପମାନ କର୍ମଧାରୟ ସମାସରେ ପରି ଶବ୍ଦଟି ବେଶୀ ବ୍ୟବହୃତ ହେବ। ତୁଷାର ପରି ଧବଳ, ତୁଷାର ଧବଳ। ବ୍ରଜ ପରି ଗମ୍ଭୀର, ବ୍ରଜ ଗମ୍ଭୀର। କାକ ପରି କୃଷ୍ଣ, କାକ କୃଷ୍ଣ। ତ ପରିଟା ଯଦି ଲାଗିଛି, ଏଇଟା ହେଲା ଉପମାନ କର୍ମଧାରୟ। କ୍ଲିଅର? ନେକ୍ସଟ ଦେଖ, ରୂପକ କର୍ମଧାରୟ। ତ ରୂପକ କର୍ମଧାରୟରେ କ'ଣ ହେଲା ନା ଉପମେୟ ଓ ଉପମାନ ମଧ୍ୟରେ ଅଭେଦ ସମ୍ବନ୍ଧ ଥିଲେ ସେଠି ରୂପକ ହୁଏ। ଉପମାନ ଏବଂ ଉପମେୟ ମଧ୍ୟରେ ଯଦି ଭିନ୍ନ ସମ୍ବନ୍ଧ ବା ଅଭେଦ ସମ୍ବନ୍ଧ ରହିବ, ସେଠି ରୂପକ ହେବ। ନା ଏଥିରେ ବ୍ୟାସ ବାକ୍ୟର ରୂପକ ଶବ୍ଦ ବ୍ୟବହୃତ ହୋଇଥାଏ। ନା ଏଇଟା ତାହେଲେ ଇଜି ତୁମ ପାଇଁ ମନେ ରଖିବା ପାଇଁ। ଯେମିତି ଦେଖ, ମୁଖ ରୂପକ ଚନ୍ଦ୍ର, ଯଦି ରୂପକ ଶବ୍ଦଟି ବ୍ୟବହାର ହେଇଛି, ତାହେଲେ ତୁମେ ଜାଣିବ ଏଇଟା ହେବ ରୂପକ କର୍ମଧାରୟ। ଇଜି। ଯଦି ପରି ବ୍ୟବହୃତ ହୋଇଛି, ସେଇଟା ଜାଣିବ ଉପମାନ କର୍ମଧାରୟ। ବୁଝିହେଲା? Easy trick. ଯଦି ପରି ବ୍ୟବହୃତ ହେଇଛି, ଉପମାନ କର୍ମଧାରୟ। ଯଦି ରୂପକ ବ୍ୟବହୃତ ହେଇଛି, ରୂପକ କର୍ମଧାରୟ। ଯେମିତି ଦେଖ ନା ଏଠାରେ ମାତୃଦେବୀ ଦେଲା ଗୋଟେ ଶବ୍ଦ। ତ ଏଠାରେ ମାତାଙ୍କୁ ଦେବୀ ପରି ଅଭିନ୍ନ କଳ୍ପନା କରାଯାଇଛି, ହେଲା। ଏଣୁ ମାତୃଦେବୀ ହେଉଛି ରୂପକ କର୍ମଧାରୟ। ବୁଝିଲା ନାହିଁ? ମାତ୍ର ନରସିଂହରେ ଯଦି ଆମେ ଚିନ୍ତା କରିବା, ନରସିଂହରେ ନରଙ୍କୁ ସିଂହଠାରୁ ଅଭିନ୍ନ କଳ୍ପନା କରାଯାଏ ନାହିଁ। ତେଣୁ ଏଟା ନରଠାରେ ସିଂହର ଗୁଣ ବିକ୍ରମ କଳ୍ପନା କରାଯାଇଛି। ତେଣୁ ଏଇଟା କ'ଣ ନା ଉପମିତ କର୍ମଧାରା ହେବ। ପଢ଼ିବା ଉପମିତ କର୍ମଧାରା ବିଷୟରେ। ତ ରୂପକ କର୍ମଧାରା ଜାଣିଲ, ଆଉ ଉପମାନ କର୍ମଧାରା। ଉପମାନ କର୍ମଧାରାରେ ପରି ଲାଗିବ, ଆଉ ରୂପକ କର୍ମଧାରାରେ କ'ଣ ଲାଗିବ ନା ରୂପକ ଶବ୍ଦଟେ ଲାଗିବ। ଯେମିତିକି ଦେଖ, ମୁଖ ରୂପକ ଚନ୍ଦ୍ର, ଜ୍ଞାନ ରୂପ ମୁଖଚନ୍ଦ୍ର, ଜ୍ଞାନ ରୂପକ ଅମୃତ, ଜ୍ଞାନାମୃତ, ଆଶା ରୂପକ ପ୍ରଦୀପ, ଆଶା ପ୍ରଦୀପ, ବିଦ୍ୟା ରୂପକ ଧନ, ବିଦ୍ୟାଧନ। ତ ରୂପକ ଯଦି ଲାଗିଛି, ଆଖି ବୁଜିକି ପିଲା ରୂପକ କର୍ମଧାରା, ଆଉ କିଛି ଏପଟ ସେପଟ ଭାବିବ ନାହିଁ। ବୁଝିହେଲା? ନେକ୍ସଟ ଦେଖ, ମଧ୍ୟପଦଲୋପୀ କର୍ମଧାରା। ତା ଅର୍ଥ ମଧ୍ୟପଦଟା ଲୋପ ପାଇଯିବ। ଯେଉଁ ସମାସରେ ଦୁଇଟା ଦେଖ, ପୂର୍ବରେ ଥିବା ପଦ ଦୁଇଟି ମିଶ୍ରଣରେ ଏକ ସମସ୍ତ ପଦ ଓ ପରପଦ ଏକ ବିଶେଷ୍ୟ ପଦ ହୋଇଥିଲେ, ମିଶ୍ରଣ କାଳରେ ପୂର୍ବର ଦୁଇ ପଦର ଏକ ପଦ ଲୋପ ପାଇ ସମାସ ହୁଏ। ତାହାକୁ ଆମେ ମଧ୍ୟପଦଲୋପୀ କର୍ମଧାରା କୁହାଯାଏ। ଡେଫିନେସନ ଭୁଲ, ଉଦାହରଣ ଦେଖିଲେ ଆରାମସେ ବୁଝିପାରିବ। ଦେଖ, ସିଂହ ଚିହ୍ନିତ ଆସନ। ଏଠାରେ ସିଂହ ଚିହ୍ନିତ ଗୋଟିଏ ସମସ୍ତ ପଦ। ସିଂହ ଚିହ୍ନିତଟା ହେଲା କ'ଣ ନା ସମସ୍ତ ପଦ, ଆଉ ଆସନଟା ହେଲା କ'ଣ? ପରପଦ ନା ନାଇଁ? ତ ଏହା ତୃତୀୟା ତତ୍ପୁରୁଷ ସମାସ ଦ୍ୱାରା ଗଠିତ ହୋଇଛି। ନା ସିଂହ ଚିହ୍ନିତ ଆସନ ତୃତୀୟ ପୁରୁଷ, ଆସନ ଆଉ ଗୋଟେ ପଦ, ସମସ୍ତେ ଜାଣିଲ। ତେଣୁ ବ୍ୟାସ ବାକ୍ୟ କ'ଣ ହେଲା ନା ସିଂହ ଚିହ୍ନିତ ଆସନ ଗୋଟିଏ ସମସ୍ତ ପଦ। ତ ଏଇ ଯେଉଁ ଚିହ୍ନିତ ଶବ୍ଦଟି କ'ଣ ହେଲା? ଲୋପ ପାଇଗଲା। ଲୋପ ପାଇଲା ନାହିଁ? ତ ମଝି ପଦଟା ଯେତେବେଳେ ଲୋପ ପାଇଯିବ, ସେଇଟା ହେଲା ମଧ୍ୟ ପଦଲୋପୀ କର୍ମଧାରୟ। ଦେଖ, ସିଂହ ଚିହ୍ନିତ ଦ୍ୱାର, ସିଂହ ଦ୍ୱାର। ଭିକ୍ଷା ଲବ୍ଧ ଅନ୍ନ, ଭିକ୍ଷାନ୍ନ, ଏଠି ଲବ୍ଧ ଶବ୍ଦଟି ମଧ୍ୟରୁ ଲୋପ ପାଇଗଲା। ପଞ୍ଚ ଅଧିକ ଦଶ, ପଞ୍ଚଦଶ। ତ ଏଇ ଯେଉଁ ଅଧିକ ଶବ୍ଦଟି ବି ଏଠି ଲୋପ ପାଇଗଲା। ତ ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରୁ ହେଲା ବା ସମସ୍ତ ପଦରୁ କ'ଣ ହୁଏ ନା ମଧ୍ୟ ପଦଟି ଲୋପ ପାଇଥାଏ, ତାକୁ ଆମେ କ'ଣ କୁହାଯାଏ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଏଇଟା ବୁଝିହେଲା ସମସ୍ତେ? ଓକେ, ନେକ୍ସଟ ଦେଖ, ଦିଗୁ ସମାସ। ତ ଦିଗୁ ସମାସ ଆସିଲା କ'ଣ ନା ଦିଗୁ ସମାସ ହେଲା ପିଲେ ନା ଯେଉଁ ସଂଖ୍ୟା ହେଉ କିମ୍ବା ସମଷ୍ଟିକି ଯଦି ବୁଝାଉଥିବ, ତାକୁ ଆମେ ଦ୍ୱିଗୁ ସମାସ କହିବା। ତ ଦେଖ ଭଲସେ, ଡେଫିନେସନ୍ କ'ଣ ଦେଲା ନା ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକି ଯଦି ବୁଝେଇବ, ତାକୁ ଆମେ ଦ୍ୱିଗୁ ସମାସ କହିବା। ହେଲା, ଏହି ସମାସରେ ପରପଦର ପ୍ରାଧାନ୍ୟ ରହିଥାଏ। ଦ୍ୱିଗୁ ସମାସରେ କ'ଣ ହେବ ନା ପରପଦଟିର ପ୍ରାଧାନ୍ୟ ରହିବ। ସମସ୍ତ ପଦର ଅନ୍ତ୍ୟ ବ୍ୟବହାର ଅନୁସାରେ କେତେ ସ୍ଥଳରେ ଆକାର ଅକାର ହେବ, ଆକାର ହେବ ଆଉ ଦୀର୍ଘ ଇକାର ହେବ, ଦୀର୍ଘ ଇକାର ଯୋଗ ହୁଏ। ଯେମିତି ଦେଖ, ଦ୍ୱିଗୁ ସମାସ କ'ଣ କ'ଣ କେତେ ପ୍ରକାର ଅଛି। ସଂଜ୍ଞାବାଚକ ଦ୍ୱିଗୁ। ତୁମର ତ ପରୀକ୍ଷାରେ ଯଦି ଏମିତି ପଡ଼ିଥିବ, ଉପମାନ ତତ୍ପୁରୁଷ, ଉପମିତ ତତ୍ପୁରୁଷ, ରୂପକ କର୍ମଧାରୟ, ଏଇଭଳିଆ ଯଦି ପଡ଼ିଲା, ତ ହେଇଠି ତୁମେ ସେଠି ବାଧ୍ୟ ଲେଖିବା ପାଇଁ, କୋ ମାନେ ଅପସନ୍ରେ ଯଦି ଥିବ। ଯଦି ନଥିବ, କର୍ମଧାରୟ ଖାଲି ଅଛି ମାନେ କର୍ମଧାରୟ ଲେଖିଲେ ଚଳିବ। ସେମିତି ଯଦି ସଂଜ୍ଞାବାଚକ ଦ୍ୱିଗୁ ଅଛି, ସଂଜ୍ଞାବାଚକ ଦ୍ୱିଗୁ ଲେଖିବ। ଯଦି ନାହିଁ, ଦ୍ୱିଗୁ ସମାସ ଅଛି, ତାହେଲେ ଖାଲି ଦ୍ୱିଗୁ ସମାସ କରିବ। ବୁଝିହେଲା? ତ ସଂଖ୍ୟାବାଚକ ଶବ୍ଦ ଆରମ୍ଭରେ ଥାଇ ଅନ୍ୟ ପଦ ସହ ଯଦି ସମାସ ହେବ, ତାକୁ ଆମେ କ'ଣ କହିବା ନା ସଂଖ୍ୟାବାଚକ ଦ୍ୱିଗୁ କହିବା। ଯେମିତି ଦେଖ, ତ୍ରିଫଳାର ତ୍ରିଫଳର ସମାହାର। ତ ଏଇ ଯେଉଁ ତ୍ରିଫଳ, ତିନିଟା ସଂଖ୍ୟାକୁ ବୁଝେଇଲା ତ୍ରିଫଳ। ତ୍ରିଫଳର ସମାହାର ହେଲା କ'ଣ ନା ତ୍ରିଫଳା। ତ୍ରିଫଳା କ'ଣ କ'ଣ ନା ହରିଡ଼ା, ବାହାଡ଼ା, ଅଁଳାକୁ ଆମେ ତ୍ରିଫଳା କହୁଛେ। ତ୍ରିବେଣୀର ସମାହାର, ତ ତ୍ରିବେଣୀର ସମାହାର ତିନିଟା କ'ଣ କ'ଣ ନା ତ୍ରିବେଣୀ କହୁଛେ, ଗଙ୍ଗା, ଯମୁନା, ସରସ୍ୱତୀ। ସମାହାର ଶବ୍ଦ ବି ଆସିଲା ବା ସମଷ୍ଟି ଆସିଲା, ତ ଏଇଟା ହେଲା ଦ୍ୱିଗୁ ସମାସ। ତ ଯେହେତୁ ସଂଜ୍ଞାବାଚକ ଦ୍ୱିଗୁ ଦେଇଛି, ତ ସଂଖ୍ୟାବାଚକ ଶବ୍ଦ ଯଦି ଆରମ୍ଭରୁ ଆରମ୍ଭ ହେଲା, ସେଇଟା ହେଲା ଆମର ସଂଜ୍ଞାବାଚକ ଦ୍ୱିଗୁ। ତ୍ରିନାଥର ସମାହାର, ତ୍ରିନାଥ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କ୍ଲିଅର ହେଲା ସମସ୍ତଙ୍କର? ଓକେ, ନେକ୍ସଟ ଦେଖ, ସମାହାର ଦ୍ୱିଗୁ। ସମାହାର ଶବ୍ଦଟି ଯଦି, ସମାସଟି ଯଦି ନିର୍ଦ୍ଦିଷ୍ଟ ସମଷ୍ଟିକୁ ବୁଝାଇଲା, ଯେମିତିକି ତିନୋଟି ଭୁବନର ସମାହାର ତ୍ରିଭୁବନ, ପଞ୍ଚ ନଦୀର ସମାହାର ପଞ୍ଚନଦୀ, ପଞ୍ଚଭୂତର ସମାହାର ପଞ୍ଚଭୂତ। ଦେଖ, ନିର୍ଦ୍ଦିଷ୍ଟ ସମଷ୍ଟିକୁ ବୁଝାଉଛି, ତିନିଟା ଭୁବନ, ପାଞ୍ଚଟା ନଦୀ, ପାଞ୍ଚଟା ଭୂତ, ନିର୍ଦ୍ଦିଷ୍ଟ ଦେଲା, ତ ଏଇଟା ହେଲା ସମାହାର ଦ୍ୱିଗୁ। ତା ସହିତ ଆସିଲା ତଦ୍ଧିତାର୍ଥ ଦ୍ୱିଗୁ। ନା ଶେଷରେ ତଦ୍ଧିତ ପ୍ରତ୍ୟୟ ଲାଗି କୌଣସି ସଂଖ୍ୟାବାଚକ ପଦର ବିଶେଷ୍ୟ ସହ ସମାସ ହେଲେ ତାକୁ ଆମେ ତଦ୍ଧିତାର୍ଥ ଦ୍ୱିଗୁ କହିଥାଉ। ନା ଦେଖ, ଶେଷରେ ତଦ୍ଧିତ ପ୍ରତ୍ୟୟ ଲାଗି, ବୁଝ ଆଉଥରେ, ଶେଷରେ ତଦ୍ଧିତ ପ୍ରତ୍ୟୟ ଲାଗି ଯଦି କୌଣସି ସଂଖ୍ୟାବାଚକ ଶବ୍ଦର ବିଶେଷ୍ୟ ସହ ସମାସ ହେଲା, ଯେମିତି ଦେଖ, ତିନି ସେରର ସମାହାର, ତିନି ସେରିଆ, ତଦ୍ଧିତ ପଦ ରିଆ, ସେରିଆ, ଇଆ। 5 ମାସର ସମାହାର ପାଞ୍ଚ ମାସିଆ, ଇଆ, ତଦ୍ଧିତ ଅର୍ଥ ଦିଗୁ। ସାତ ଭାଇର ସମାହାର ସାତ ଭାଇ, ଇଆ ଲାଗିଲା। ତ ଏଇ ଯେଉଁ ଇଆ ପ୍ରତ୍ୟୟ ଲାଗି, ଇଆ ତଦ୍ଧିତ ପ୍ରତ୍ୟୟଟି ଲାଗିଲା, ତ ଏଇଟା ହେଲା ଆମର କ'ଣ ନା ତଦ୍ଧିତାର୍ଥ ଦିଗୁ। ପୁରା ଡିପଲି ସମାସଟିକୁ ପଢ଼। ନେକ୍ସଟ ଆସିଲା ଚାରିରେ ଆମର କ'ଣ ହେଲା? ଦ୍ୱନ୍ଦ୍ୱ ସମାସ। ତ ଦ୍ୱନ୍ଦ୍ୱ ସମାସରେ କ'ଣ ହେବ ନା ଓ ଲାଗିବ ପିଲେ, ହେଲା। ଯେମିତିକି ଦେଖ, ଓ ଏବଂ ଏଇଗୁଡ଼ିକ ଲାଗିବ, କମା ବି ଲାଗିପାରେ। ଯେମିତି ଦେଖ ନା, ଦ୍ୱନ୍ଦ୍ୱର ଅର୍ଥ ହେଲା ଯୋଡ଼ା, ଦ୍ୱନ୍ଦ୍ୱର ଅର୍ଥ ହେଲା ଦୁଇଟା, ଦୁଇଟା ଯୋଡ଼ା ହେଲା। ଦୁଇ ବା ତହିଁରୁ ଅଧିକ ବିଶେଷ ପଦର ସମାସ ହେଲେ ବା ସମାସବଦ୍ଧ ପଦଗୁଡ଼ିକ ପ୍ରତ୍ୟେକର ପ୍ରାଧାନ୍ୟ ଯଦି ରହିଲା, ଏଠି ଆମେ ଦ୍ୱନ୍ଦ୍ୱ ସମାସ କହିବା। ତ ଯେଉଁ ସମସ୍ୟମାନ ପଦ ଗୁଡ଼ିକ ରହିଲା, ତାର ଯଦି ପ୍ରାଧାନ୍ୟ ରହିଲା, ଆମେ ତାକୁ କ'ଣ କହିବା ନା ଦ୍ୱନ୍ଦ୍ୱ ସମାସ କହିବା। ଯଦି ସମାସ ନ ହୁଏ, ଏହି ପଦମାନ କମା, ଓ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟ ଦ୍ୱାରା ସଂଯୁକ୍ତ ହୋଇଥାଏ। ତ ଦୁଇଟା ଜିନିଷ ମନେ ରଖିବ, ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିବ, ତା ସହିତ ଓ ଏବଂ ହେଲା କମା ଦ୍ୱାରା କ'ଣ ହେବ ନା ଏ ଅବ୍ୟୟ ଦ୍ୱାରା ସଂଯୁକ୍ତ ହୋଇଥିବ। ଆଉ ସମାସ ହୋଇଗଲେ ଓ ଏବଂ ପ୍ରଭୃତି ଏଗୁଡ଼ିକ ଲୋପ ପାଇଯିବ। ଯେମିତିକି ଉଦାହରଣ ଦେଖ, ଇତରେତର ଦ୍ୱନ୍ଦ୍ୱ ନା ଯେଉଁ ଦ୍ୱନ୍ଦ୍ୱ ସମାସରେ ସମସ୍ୟମାନ ପଦ ଗୁଡ଼ିକ ପୃଥକ ବା ପ୍ରଧାନ ଭାବରେ ରହିଥାନ୍ତି। ଯେମିତି ଦେଖ, ପଶୁ ଓ ପକ୍ଷୀ, ଓଟି ଲୋପ ପାଇଲା, ପଶୁ ପକ୍ଷୀ। ଭାତ ଓ ଡାଲି, ଭାତ ଡାଲି। ରାମ ଓ କୃଷ୍ଣ, ରାମକୃଷ୍ଣ। ତ ଓଟି ଏଠି କ'ଣ ହେଲା? ଲୋପ ପାଇଗଲା। ବୁଝିହେଲା? ଖରେ ଦେଲା, କେତେକ ଦ୍ୱନ୍ଦ୍ୱ ସମାସରେ ସମସ୍ୟମାନ ପଦ ରୂପରେ ପରିବର୍ତ୍ତନ ହୋଇଥାଏ। ଯେମିତି ଦେଖ, ଜାୟା ଆଉ ପତି ପରିବର୍ତ୍ତନ ହେଲା, ଦମ୍ପତି ହେଲା। ପର ଆଉ ପର, ପର ପର ମିଶିକି ପରସ୍ପର ହେଲା, ତ ଇଏ ବି ପରିବର୍ତ୍ତନ ହେଲା, ଏଇଟା ହେଲା ଦ୍ୱନ୍ଦ୍ୱ ସମାସ। କୃଷ୍ଣ ଓ ବଳରାମ, କୃଷ୍ଣ ବଳରାମ। ଅହୋରାତ୍ର, ଅହୋରାତ୍ର। ରାମ ଓ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। ତ ଏଗୁଡ଼ିକ ହେଲା ଆମର କ'ଣ ନା ଦ୍ୱନ୍ଦ୍ୱ ସମାସ। ବୁଝିହେଲା? ନେକ୍ସଟ ଦେଖ, ଅବ୍ୟୟୀଭାବ ସମାସ। ଅବ୍ୟୟ ପଦ ପୂର୍ବରେ ଥାଇ ଅନ୍ୟ ପଦ ସହିତ ଯଦି ସମାସ ହେଲା, ତାକୁ ଆମେ ଅବ୍ୟୟୀଭାବ ସମାସ କହିଥାଉ। ଅବ୍ୟୟ ପଦଟା ପୂର୍ବରେ ଥିବ ଆଉ ପୂର୍ବରେ ଥାଇ ଯଦି ସମାସ ହେଲା, ତାକୁ ଆମେ ଅବ୍ୟୟୀଭାବ ସମାସ କହିଥାଉ। ଆଉ ଏଥିରେ କ'ଣ ହେବ ନା ଅବ୍ୟୟ ପଦର ପ୍ରାଧାନ୍ୟ ରହିବ। ଏଠି କ'ଣ ହେବ ନା ଅବ୍ୟୟ ପଦର ପ୍ରାଧାନ୍ୟ ରହିବ। ବୁଝ କଥାଟା, ଅବ୍ୟୟ ପଦ ପୂର୍ବରେ ଥାଇ ଅନ୍ୟ ପଦ ସହିତ ସମାସ ହେଲା। ଦେଖ, କୂଳର ସମୀପ ଉପକୂଳ ହେଲା। ତ ଦେଖ, ଅବ୍ୟୟ ପଦର ପ୍ରାଧାନ୍ୟ ରହିଲା, କୂଳଟା ରହିଲା, ଏ ସମୀପଟି କଟିଗଲା। ତ ଅବ୍ୟୟ ପଦର ପ୍ରାଧାନ୍ୟ ରହିବ ହେଲା। ଆଉ ପୂର୍ବ ପଦ ସହିତ କ'ଣ ହେବ ନା ଅବ୍ୟୟ ପଦ ପୂର୍ବରେ ଥାଇ ଅନ୍ୟ ପଦ ସହିତ ଯଦି ସମାସ ହେଲା, ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ଆଉ ଅବ୍ୟୟର ପ୍ରାଧାନ୍ୟ ରହିଲା। ଦେଖ, କୂଳର ସମୀପ ଉପକୂଳ, ସମୀପ ଏଠି କଟିଗଲା, ନହେଲେ କୂଳ ସମୀପ ହେଇଥାନ୍ତା, ଉପକୂଳ। ପଦର ସମୀପ ଉପପଦ। ବର୍ଷରେ ଇତି ଅଧିବର୍ଷ, ବର୍ଷର ରହିଲା ଏଠି। ଦେଖ, ଆମିଷର ଅଭାବ ନିରାମିଷ, ତ ଏଇ ଆମିଷ ଶବ୍ଦଟି ଏଠି ରହିଲା। ପଶ୍ଚାତ ଅନୁସରଣ, ପଶ୍ଚାତ ଶରଣ ଅନୁସରଣ। ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, ଦିନକୁ ଦିନ ପ୍ରତିଦିନ, ବର୍ଷକୁ ବର୍ଷ ପ୍ରତିବର୍ଷ। ଉଚିତକୁ ଅତିକ୍ରମ ନ କରିବା ଯଥାୋଚିତ, ପକ୍ଷର ବିପରୀତ ପ୍ରତିପକ୍ଷ, ବନର ସଦୃଶ ଉପବନ, ରୂପର ଯୋଗ୍ୟ ଅନୁରୂପ, କଣ୍ଠର ସମୀପ୍ୟ ଉପକଣ୍ଠ, ବାସରେ ଇତି ଅଧିବାସ, ଭିକ୍ଷାର ଅଭାବ ଦୁର୍ଭିକ୍ଷ। ତ ଏଭଳିଆ ଗୁଡ଼ାଏ ଆମର ରହିଲା ସମାସ। ଆକୁ ସ୍କ୍ରିନସଟ୍ ନେଇଯାଅ କିମ୍ବା ନୋଟ୍ କରିଦେବ। ମୁଁ ତ PDF ବି ଗ୍ରୁପ୍ରେ ସେୟାର କରିଦେବି, ଟେଲିଗ୍ରାମ ଗ୍ରୁପ୍ରେ। ଅଧିକ ଇନଫର୍ମେସନ୍ ପାଇଁ କ୍ୟାରିୟର କରିଡର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ, ନେକ୍ସଟ ଆସିଲା ଆମର ବହୁବ୍ରୀହି ସମାସ। ତ ବହୁବ୍ରୀହି ସମାସ କ'ଣ ହେଲା ନା କୌଣସି ପଦର କ'ଣ ନା ପ୍ରାଧାନ୍ୟ ରହିବନି, କିନ୍ତୁ ଅନ୍ୟ ଅର୍ଥ ପ୍ରକାଶ ପାଇବ। ବୁଝ କଥାଟା ନା, ଦ୍ୱନ୍ଦ୍ୱ ସମାସରେ ତୁମେ ଲକ୍ଷ୍ୟ କରିଛ ପ୍ରତ୍ୟେକ ପଦର ପ୍ରାଧାନ୍ୟ ଥାଏ, ମାତ୍ର ବହୁବ୍ରୀହି ସମାସରେ କ'ଣ ହେବ? ତାର ଠିକ୍ ବିପରୀତ, ଅର୍ଥାତ୍ କୌଣସି ପଦର ପ୍ରାଧାନ୍ୟ ରହିବ ନାହିଁ। ଏଥିରେ ସମସ୍ୟମାନ ପଦ ସହ ସମ୍ପର୍କ ନଥିବା, ଅର୍ଥାତ୍ ଅନ୍ୟ ଏକ ଅର୍ଥକୁ ବୁଝାଇଥାଏ। ଯେମିତିକି ପୀତ ଓ ଅମ୍ବର, ଏହି ଶବ୍ଦର ଅର୍ଥ ନ ରହି ପୀତ ଅମ୍ବର ଯାହାର, ପୀତାମ୍ବର କାହାକୁ ବୁଝାଇଲା ନା ଶ୍ରୀକୃଷ୍ଣଙ୍କୁ ବୁଝାଇଲା। ବୁଝିହେଲା? ତ ଯଦି ଶ୍ରୀକୃଷ୍ଣ ଅଛି, ସେଇଟା ଆମର କ'ଣ ନା ପୀତାମ୍ବର ଶ୍ରୀକୃଷ୍ଣଙ୍କୁ ବୁଝାଇଲା, ଅଲଗା ହେଲା। ତ ଦୁଇଟା ଯାକ ଅର୍ଥ ଯେଉଁ ସମସ୍ୟ ପଦର ପ୍ରାଧାନ୍ୟ ରହିଲା ନାହିଁ। ବୁଝିହେଲା? ସେଇଭଳିଆ ଦେଖ, ସମାନାଧିକରଣ ବହୁବ୍ରୀହି ସମାସ ନା ଯେଉଁ ସମସ୍ୟମାନ ପଦ ଗୁଡ଼ିକ ସମାନ ବିଭକ୍ତି ଥାଇ ସମାସ ହୁଏ, ତାକୁ ସମାନାଧିକରଣ ବହୁବ୍ରୀହି ସମାସ ବୋଲାଯାଏ। ଏଥିରେ ପୂର୍ବ ପଦଟି ବିଶେଷଣ ବା କୌଣସି ନାମ ଏବଂ ପରପଦଟି ବିଶେଷ ହୋଇଥାଏ। ବୁଝ କଥାଟା। ପୀତ ଅମ୍ବର ଯାହାର, ତ୍ରିଲୋଚନ ଯାହାର, ନା ପୀତ ଅମ୍ବର ଯାହାର, ପୀତାମ୍ବର କୃଷ୍ଣ, ତ୍ରିଲୋଚନ ଯାହାର, ତ୍ରିଲୋଚନ ଶିବ, ଦଶ ଆନନ ଯାହାର, ଦଶାନନ ରାବଣ, ଗୌର ଅଙ୍ଗ ଯାହାର, ଗୌରାଙ୍ଗ ଶ୍ରୀ ଚୈତନ୍ୟ। ବୁଝିହେଲା? ତ ଅର୍ଥ କ'ଣ ହେଲା ନା ଯେଉଁ ଆମର ସମସ୍ୟମାନ ପଦ ଗୁଡ଼ିକ ରହିଲା, ତା କୌଣସି ଅର୍ଥକୁ କ'ଣ ହେଲା ନା ଯେଉଁ ସମାସ ପଦଟି ବାହାରିଲା, ତା ସହିତ କୌଣସି ସମ୍ପର୍କ ରହିଲା ନାହିଁ ବହୁବ୍ରୀହି ସମାସରେ। ନେକ୍ସଟ ଆସିଲା ଦେଖ, ବ୍ୟାଧିକରଣ ବହୁବ୍ରୀହି ସମାସ ନା ଏଥିରେ ସମସ୍ୟମାନ ପଦ ଗୁଡ଼ିକ ଭିନ୍ନ ଭିନ୍ନ ଥାଆନ୍ତି, ମାତ୍ର ପୂର୍ବ ପଦ ଓ ପରପଦ ଉଭୟ ବିଶେଷ ହୋଇଥାନ୍ତି। ଯେମିତିକି ଚକ୍ରପାଣିରେ ଯାହାର ଚକ୍ରପାଣି, ଚନ୍ଦ୍ରଚୂଡ଼ାରେ ଯାହାର ଚନ୍ଦ୍ରଚୂଡ଼ା ଶିବ, ଉକୁଣି ମୁଣ୍ଡରେ ଯାହାର ଉକୁଣି ମୁଣ୍ଡି। ଚକ୍ରପାଣି ହାତ ବା ଚକ୍ରପାଣି ହାତ, ହାତଟା ହେଲା ଗୋଟେ କ'ଣ ବିଶେଷ୍ୟ ପଦ, ବିଷ୍ଣୁଙ୍କୁ ବୁଝେଇଲା, ଯାହାର ହାତରେ ଚକ୍ର। ତାପରେ ନେକ୍ସଟ ଆସିଲା ଉପମିତ ବହୁବ୍ରୀହି ସମାସ। ତ ଉପମିତ ବହୁବ୍ରୀହି ସମାସ କ'ଣ ହେଲା ନା ପୂର୍ବ ପଦ ଉପମାନ ଓ ପରପଦ ଯଦି ଉପମେୟ ଥିବ, ସେଇଟା ହେଲା ଆମର କ'ଣ ନା ଉପମିତ ବହୁବ୍ରୀହି। ଦେଖ, ପଦ୍ମ ପରି ଲୋଚନ ଯାହାର, ଉପମାନରେ ପରି ଲାଗିଥିଲା କହିଥିଲି, ଲୋଚନ ଯାହାର, ତ ପୂର୍ବ ପଦ ଉପମାନ ରହିଲା, ପରପଦ ଉପମେୟ ରହିଲା, ପଦ୍ମଲୋଚନ। ପଣ୍ଡୁରିକ ପରି ଆଖି ଯାହାର, ଘୋଡ଼ା ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହାଁ ବୋଲେ ଯଦି ତୁମର ଦେଇଛି ଏଇଟା, ଯଦି ପ୍ରଶ୍ନରେ ଅଛି ଯେ କେଉଁ ଉପମିତ ବହୁବ୍ରୀହି ସମାସ କ'ଣ, ତାହେଲେ ଉପମିତ ବହୁବ୍ରୀହି। ନହେଲେ ଯଦି କରିଛି ଘୋଡ଼ା ମୁହାଁ କେଉଁ ସମାସ, ବହୁବ୍ରୀହି, ଦିଗୁ କି ଅବ୍ୟୟୀଭାବୀ ଦେଇଛି, ତ ଆରାମସେ ଏଇଟା ବହୁବ୍ରୀହି ସମାସ ଲେଖିବ, ଏତେ ଡିପ୍ କି ଯିବା ଦରକାର ନାହିଁ। କ୍ଲିଅର ହେଲା ଏ ଯାଏଁ? ନେକ୍ସଟ ଦେଖ, ବ୍ୟତିହାର ବହୁବ୍ରୀହି ସମାସ ନା ପାରସ୍ପରିକ ଏକ ପ୍ରକାର କାର୍ଯ୍ୟକୁ ବୁଝାଇଲେ ଏହି ସମାସ ହୋଇଥାଏ। ଯେମିତିକି ହାତରେ ହାତରେ ଯେଉଁ ଯେଉଁ ଯୁଦ୍ଧ କରାଯାଏ, ହାତାହାତି। ତ ପାରିସ୍ପରିକ ଏକା ଗୋଟେ ଶବ୍ଦ ହେଲା ହାତାହାତି। କୋଳରେ କୋଳରେ ଦୁଇଟା ଦୁଇଟା କ'ଣ ଗୋଟେ କାର୍ଯ୍ୟକୁ ବୁଝାଇଲା। କୋଳରେ କୋଳରେ ଯେଉଁ କୋଳାକୋଳି, ହସରେ ହସରେ ଯେଉଁ ହସାହସି, ସେଇଟା ବି ବହୁବ୍ରୀହି ସମାସ। ତ କେଉଁ ସମାସ ହେବ ଏଇଟା ନା ବ୍ୟତିହାର ବହୁବ୍ରୀହି ସମାସ। ଏଇଟା କ୍ଲିଅର। ନେକ୍ସଟ ଦେଖ, ସହାର୍ଥକ ବହୁବ୍ରୀହି ସମାସ। ନା ଯଦି ସହ ବା ସହିତ ଶବ୍ଦ ଲାଗିଲା, ସହ ଶବ୍ଦ ଲାଗି ବହୁବ୍ରୀହି ସମାସରେ ସହ ପରିବର୍ତ୍ତେ ସ ଯୋଗ ହୁଏ। ଯେମିତି ଦେଖ, ଅର୍ଥ ସହିତ ବର୍ତ୍ତମାନ, ତ ଏଇ ସହିତ ଜାଗାରେ କ'ଣ ନା ସାର୍ଥକ। ବାକ୍ ସହିତ ବର୍ତ୍ତମାନ, ସହିତ ଜାଗାରେ ସବାକ୍। ତ ସହ ଜାଗାରେ ବା ସହିତ ଜାଗାରେ କ'ଣ ହେବ ନା ଦନ୍ତସ ହେବ। ସ୍ତ୍ରୀ ସହିତ ବର୍ତ୍ତମାନ ସସ୍ତ୍ରୀକ, ସମ୍ମାନ ସହିତ ବର୍ତ୍ତମାନ ସସମ୍ମାନ, ସହିତଟା କଟିକି ସ ହେବ। ତ ଏଇଟା ହେଲା ଆମର କ'ଣ ନା ସହାର୍ଥକ ବହୁବ୍ରୀହି ସମାସ। କ୍ଲିଅର? ନେକ୍ସଟ ଆସିଲା ନାସ୍ତିବାଚକ ବହୁବ୍ରୀହି। ତ ନାସ୍ତିବାଚକ ବହୁବ୍ରୀହିରୁ ଆରାମସେ ତୁମେ ବୁଝିପାରୁଛ ଏଇଟା କ'ଣ ହେଇଥିବ ନା ନାହିଁ ବା ନ ଲାଗିଥିବ। ତ ନାହିଁ ଆଦି ଯାହାର ଅନାଦି, ନାହିଁ ଭୟ ଯାହାର ନିର୍ଭୟ, ମହାନ ମନ ଯାହାର ମହାମନା, ସମାନ ଧର୍ମ ଯାହାର ସଧର୍ମା, ନାହିଁ ଜ୍ଞାନ ଯାହାର ଅଜ୍ଞାନ, ମହାନ ପ୍ରାଣ ଯାହାର, ଏଇଗୁଡ଼ାକ କେତେ ଗୁଡ଼ିଏ ଆଉ ଗୋଟେ ଦେଲା କ'ଣ ଆମର ବହୁବ୍ରୀହି ସମାସର ଉଦାହରଣ ହେଲା। ନେକ୍ସଟ ଦେଖ, ନିତ୍ୟ ସମାସ। ନିତ୍ୟ ସମାସରେ କ'ଣ ହେଲା ନା ଯେଉଁ ସମାସରେ ବ୍ୟାସ ବାକ୍ୟ ନାହିଁ ତାକୁ ଆମେ ନିତ୍ୟ ସମାସ କହିବା। ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଯେଉଁ ସମାସରେ ନାହିଁ ତାକୁ ଆମେ ନିତ୍ୟ ସମାସ କହିବା। ଏଥିରେ ସମସ୍ୟମାନ ପଦ ସହିତ ସମ୍ପର୍କ ନଥିବା ଅନ୍ୟ ଏକ ଅର୍ଥ ପ୍ରକାଶ ପାଇଥାଏ। ଯେମିତିକି ପ୍ରଥମେ ଆସିଲା ଅବିଗ୍ରହ ନିତ୍ୟ ସମାସ। ତ ଅବିଗ୍ରହ ନିତ୍ୟ ସମାସ କ'ଣ ଦେଖ ନା ଯାହାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ନଥାଏ। ଯେମିତି ଉଦାହରଣ ଦେଖ, କୃଷ୍ଣ ସର୍ପ। କୃଷ୍ଣ ସର୍ପର କ'ଣ ହେବ ବ୍ୟାସ ବାକ୍ୟ ନା ଆମେ ନର୍ମାଲ କହିବା ଏହା ଏକ କଳା ରଙ୍ଗର ସାପକୁ ବୁଝାଉଛି କି ସ୍ୱତନ୍ତ୍ର ଶ୍ରେଣୀର ଗୋଟେ ସାପକୁ ବୁଝାଇଥାଏ କଳା ରଙ୍ଗର। ଛାର ପୋକ, ଗୋଟେ ନିକୃଷ୍ଟ ପୋକକୁ ନ ବୁଝାଇ ଓଡ଼ସକୁ ବୁଝାଉଛି ଛାର ପୋକଟା ଆମର। ଛାର ପୋକଟାକୁ ଯଦି କହିବା ଗୋଟେ ମାନେ ନିକୃଷ୍ଟ ପୋକ, ଛାର ଅର୍ଥ ନିକୃଷ୍ଟ, ନିକୃଷ୍ଟ ପୋକକୁ ନ ବୁଝେଇକି ସେ ଅଡ଼ସକୁ ବୁଝାଉଛି। ହୀରାକୁଦ, ହୀରାକୁଦ ଅର୍ଥ ହୀରାମାନଙ୍କର କୁଦ ନୁହଁ, ହୀରାକୁଦ ଗୋଟେ ସ୍ଥାନର ନାଁ। ତ ଏଗୁଡ଼ିକ ହେଲା ଆମର କ'ଣ ନା ନିତ୍ୟ ସମାସ। ତ ଏଇଟା କେଉଁ ପ୍ରକାର ନିତ୍ୟ ସମାସ ନା ଅବିଗ୍ରହ ନିତ୍ୟ ସମାସ, ଯାହାର ବ୍ୟାସ ବାକ୍ୟ ନଥାଏ ସେ ହେଲା ଅବିଗ୍ରହ ନିତ୍ୟ ସମାସ। ତାପରେ ଆଉ ଗୋଟେ ଆସିଲା ଅଶ୍ୱପଦ ନିତ୍ୟ ସମାସ, ନା ଯାହାର ସମସ୍ୟମାନ ପଦ ଆଧାରରେ ବ୍ୟାସ ବାକ୍ୟ ଅସମ୍ଭବ। ଯେମିତିକି ଅନ୍ୟ ଘଟ ଘଟାନ୍ତର, ଅନ୍ୟ ମନ ମନାନ୍ତର, ଅନ୍ୟ ଦେଶ ଦେଶାନ୍ତର, ପିତାଙ୍କ ତୁଲ୍ୟ ପିତୃବ୍ୟ। ତ ଏଗୁଡ଼ିକ ହେଲା ଅଶ୍ୱପଦ ନିତ୍ୟ ସମାସ। ବୁଝିହେଲା? ତ ଘଟାନ୍ତର ଯଦି ପଡ଼ିଛି ନିତ୍ୟ ସମାସ ହେବ, ମନାନ୍ତର ନିତ୍ୟ ସମାସ, ଦେଶାନ୍ତର ନିତ୍ୟ ସମାସ। ତ ଯାହାର ସମସ୍ୟମାନ ପଦ ଆଧାରରେ ବ୍ୟାସବାକ୍ୟ ଅସମ୍ଭବ। ଘଟ ଅନ୍ତର, ଘଟାନ୍ତର ହେବ କି ନା ଅନ୍ୟ ଘଟ ଯେଉଁଟା ଏଇଟା ଘଟାନ୍ତର। ତ ଏଇ ଯେଉଁ ସମସ୍ୟମାନ ପଦ ଦ୍ୱାରା ବାକ୍ୟଟି ଅସମ୍ଭବ ହେଲା, ଏଇଟା ହେଲା ନିତ୍ୟ ସମାସ। ଓକେ, ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କର। ଓକେ, ଆଉ ଧନ୍ୟବାଦ।